ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ତେବେ ଦର୍ଶକ ବନ୍ଧୁ, ହେଲ୍ଥ is wealth, ନିଜର ସ୍ୱାସ୍ଥ୍ୟ ହିଁ ନିଜର ପ୍ରକୃତ ସମ୍ପଦ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର କେୟାର ନେବା, ଉପଯୁକ୍ତ ଟ୍ରିଟମେଣ୍ଟ କରିବା, ଉପଯୁକ୍ତ ଖାଦ୍ୟ ଖାଇବା, ବିଶ୍ରାମ ନେବା, ଏସବୁ ତ ନିହାତି ଦରକାର। ଏସବୁ ପରେ ବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କୌଣସି ଡିଜିଜ୍ ବା କୌଣସି ରୋଗ ଆକ୍ରମଣ କରୁଛି, ତେବେ ତୁରନ୍ତ ବିଳମ୍ବ ନକରି ତୁରନ୍ତ ନିକଟସ୍ଥ ହସ୍ପିଟାଲ, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗାଯୋଗ କରନ୍ତୁ, ଉପଯୁକ୍ତ ମେଡିସିନ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ସୁସ୍ଥ ଜୀବନ ଆମର କାମନା। ତେବେ ଦର୍ଶକ ବନ୍ଧୁ, ଏଇଭଳି ତ କଥାବାର୍ତ୍ତା ଆଗକୁ ବି ଜାରି ରହିବ, କିନ୍ତୁ ଆଜି ଆମେ ଯେଉଁ ଟପିକ୍ ନେଇଛୁ, ଆଜି ଆମେ ଯେଉଁ ବିଷୟ ରଖିଛୁ, ସେଇଟା ହେଲା ଷ୍ଟୋମାକ୍ କ୍ୟାନ୍ସର। ଷ୍ଟୋମାକ୍ କ୍ୟାନ୍ସରର କାରଣ ଓ ନିରାକରଣ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଜଣେ ଡକ୍ଟର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଭେଟିବା। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସ୍ୱଦୀପ ମହାନ୍ତି, କ୍ୟାନ୍ସର ଆଣ୍ଡ ଲାପ୍ରୋସ୍କୋପିକ୍ ସର୍ଜନ। ସେ ଆସିଛନ୍ତି from Regional Centre of Cancer କଟକରୁ। ତେବେ ଚାଲନ୍ତୁ ତାଙ୍କ ସହିତ ଭେଟିବା। ସାର୍ ନମସ୍କାର, ଆମ ପ୍ରୋଗ୍ରାମକୁ ସ୍ୱାଗତ। ସାର୍, ଯାହାକି ଆଜି ଆମେ ଟପିକ୍ ରଖିଛେ ଷ୍ଟୋମାକ୍ କ୍ୟାନ୍ସର, ତ ତାର କାରଣ ନିରାକରଣ ଉପରେ ଆଲୋଚନା କରିବା। ତ ଆମେ ଫାର୍ଷ୍ଟ ଜାଣିବା ଷ୍ଟୋମାକ୍ କ୍ୟାନ୍ସର କ'ଣ? What is stomach cancer?
Stomach cancer କହିଲେ ଆମେ ନର୍ମାଲି ଓଡ଼ିଆ ଭାଷାରେ କହିଲେ ପାକସ୍ଥଳୀ ଯେଉଁଟା ଷ୍ଟମକକୁ କୁହନ୍ତି, ଏଟା ସେଇଠି କ୍ୟାନ୍ସର ଥିଲେ ଆମେ ତାକୁ ଷ୍ଟମକ୍ କ୍ୟାନ୍ସର କହୁ। ଯେକୌଣସି ଖାଦ୍ୟ ଆମେ ଖାଉ, ପାଟିରେ ଖାଇସାରିଲା ପରେ ସେ ଗୋଟେ ଖାଦ୍ୟ ପାଇପ୍ ମାଧ୍ୟମରେ ତଣ୍ଟି ଛାତି ମଧ୍ୟରେ ଭିତରେ ଖାଦ୍ୟ ପାଇପରେ ଯାଇ ପାକସ୍ଥଳୀରେ ପହଞ୍ଚିଥାଏ ଆଉ ସେଟା ସରିଯାଏ। ଯେଉଁଠି ପାକସ୍ଥଳୀ ସରିଲା, ସେଠି ଖାନା ଖାଇବା ଆରମ୍ଭ ହୁଏ। ତ ସେଇ ଖାଦ୍ୟ ପାଇପଟା ଯେଉଁଠି ଆରମ୍ଭ ହେଲା, ଯେଉଁଠି ସରିଲା ପାର୍ଟଟା, ଯେଉଁଟା ଷ୍ଟମକ୍ କୁହାଯାଏ, ପାକସ୍ଥଳୀ, ସେଠି କ୍ୟାନ୍ସର ହେଲା ଆମେ ତାକୁ ଷ୍ଟମକ୍
ଷ୍ଟୋମାକ୍ କ୍ୟାନ୍ସର କହୁ। ତେବେ ତାର କ'ଣ କ'ଣ ସସ୍ପେକ୍ଟ ଦେଖାଯାଏ ଷ୍ଟୋମାକ୍ କ୍ୟାନ୍ସରର?
ଷ୍ଟମକଟା ଆମେ ସେମିତି ଦେଖିଲେ ପାକସ୍ଥଳୀ ହେଉଛି ଆକ୍ଚୁଆଲି ଗୋଟେ ଭାବି ନେବା ଗୋଟେ ବସ୍ତା, ଯାହାର ଦି ପଟେ ଦିଟା ଛୋଟ ଓପନିଂ ଅଛି। ଗୋଟେ ପଟେ ଖାଦ୍ୟ ଆମେ ଯାହା ପାଟି ପଟେ ଖାଉଛେ, ପ୍ରବେଶ କରେ, ଆଉ ଗୋଟେ ପଟେ ବାହାରେ।
ପ୍ରବେଶ କରେ, ଆଉ ଗୋଟେ ନିର୍ଗତ ହୁଏ।
ଆଉ ମଝି ପାର୍ଟଟା ହେଉଛି ପୁରା ବସ୍ତାଟା ଗୋଟେ ବଡ଼ ବ୍ୟାଗଟା।
ବାସ୍।
ତ ଡିପେଣ୍ଡ କରୁଛି ଗୋଟେ ଲୋକର କ୍ୟାନ୍ସରଟା ଷ୍ଟମକରେ, ପାକସ୍ଥଳୀରେ କୋଉ ଜାଗାରେ ହେଇଛି। ଯଦି ଯୋଉଠି ଖାଦ୍ୟଟା ପଶୁଛି ଷ୍ଟମକ ଭିତରେ ସେଠି ହେଲେ ତାର ଡିଫରେଣ୍ଟ ଟାଇପ୍ସ ତାର ସିମ୍ପଟମ୍ସ ଥାଏ। ବସ୍ତା ମଝି ଭିତରେ ହେଲେ ତାର ଡିଫରେଣ୍ଟ ଟାଇପ୍ସ ଅଫ ସିମ୍ପଟମ୍ସ ଥାଏ। ବାହାରିବା ଜାଗାରେ ହେଲେ
ତାର ବି ଡିଫରେଣ୍ଟ ସିମ୍ପଟମ୍ ଥାଏ।
ସୋ ବହୁତ ପ୍ରକାର ପ୍ରେଜେଣ୍ଟେସନ୍ସ ତାର ହେଇପାରେ। ତ ଡିପେଣ୍ଡ କରୁଛି କୋଉଠି ଅଛି, ସେଇ ଅନୁସାରେ ଲୋକ ଆସିକି ଆମ ପାଖରେ ପହଞ୍ଚନ୍ତି, ଏଇ ପ୍ରୋବ୍ଲେମ ହେଉଛି, ସେଇ ଅନୁସାରେ ଆମେ ତାଙ୍କର ଡାଇଗ୍ନୋସିସ୍ କରୁ।
ଆଚ୍ଛା, ଯଦି ଗୋଟେ ପେସେଣ୍ଟ ଆସୁଛି, ଷ୍ଟୋମାକ୍ କ୍ୟାନ୍ସର ପେସେଣ୍ଟ, ତାର କ'ଣ କ'ଣ ସିମ୍ପଟମ୍ ଦେଖାଯାଏ? ସେ ଫାର୍ଷ୍ଟ ଷ୍ଟାର୍ଟିଂ ପିରିୟଡ଼ରେ ଆସି ପହଞ୍ଚେ, କ'ଣ କ'ଣ ସିମ୍ପଟମ୍?
କମନେଷ୍ଟ ଜିନିଷ ହେଲା କିଛି ବି ସିମ୍ପଟମ୍ ନ ହେଇକି ଗୋଟେ ଲୋକ ଆପଣଙ୍କ ପାଖକୁ ଆସିପାରିବ, କହେ କି ସାର୍ ଭୋକ ହଉନି, ସ୍ୱାସ୍ଥ୍ୟ କମିଗଲାଣି, ୱେଟ୍ ଲସ୍ ବହୁତ ହେଇଗଲାଣି, ଭୋକ ଟାୟାର୍ଡ ଲାଗୁଛି, କିଛି କରିବାକୁ ଇଚ୍ଛା ହଉନି, ପେଟଟା ଫାମ୍ପି ଦଉଛି, ଅଳ୍ପ ଖାଇଦେଲା ବେଳକୁ ପେଟ ଫୁଲ୍ ଲାଗୁଛି। କିଛି କିଛି ଲୋକ ଆସନ୍ତି କି କଳା ଝାଡ଼ା ହେଉଛି, ଭୋକ କମିଗଲାଣି, ଦୁର୍ବଳ ଲାଗୁଛି। କିନ୍ତୁ ଆମେ ଯଦି ଭାବିବା ଷ୍ଟମକ୍ କ୍ୟାନ୍ସରଟାର ଗୋଟେ ଲୋକର ଯେଉଁଠି ଖାଦ୍ୟ ପ୍ରବେଶ କରୁଛି ପାକସ୍ଥଳୀ ଭିତରୁ, ଯଦି ସେଇ ଜାଗାରେ ହେଇଛି, ତାହେଲେ ଆମେ ଭାବିବା କ'ଣ, ଗୋଟେ ଲୋକଟା ମୁଁ ଅବିକା ଗୋଟେ ଖାଦ୍ୟ ଗୋଟେ ଖାଇଲି, କ'ଣ ଗୋଟେ ଢୋକିଲି, ଆରମ୍ଭ ପାକସ୍ଥଳୀ ଭିତରେ ପଶିବା ପୂର୍ବରୁ ସେଇଠି ବାଧା ହେଉଛି। ତାହେଲେ ସେଇ ଟାଇପ୍ର ଲୋକ ଯାହାର ଇନଲେଟ୍ ପାଖରେ ରୋଗଟା ହେଇଛି, ସେ କହିବ ଆଜ୍ଞା ମୁଁ ଖାଦ୍ୟ ଢୋକି ପାରୁନି, ଢୋକିବାକୁ ମୋତେ ବହୁତ କଷ୍ଟ ହେଉଛି। ଯଦି ପାକସ୍ଥଳୀର ଭିତର ପାର୍ଟରେ ହେଲା, ଯେଉଁଟା ପୁରା ବସ୍ତାଟା, ସେଠି କିଛି କରିବାର ନାହିଁ, ଖାଦ୍ୟ ତାର ଉପରୁ ପଶିଲା, ତଳୁ ବାହାରିଗଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ଜାଗାରେ ଲୋକ କହିବେ କ'ଣ, କିଏ କହିବ କି ଯଦି ସେଇ ଯେଉଁ ଘାଟା ଭିତରେ ହେଇଛି ପାକସ୍ଥଳୀ ଭିତରେ, ତାର ଯଦି ସେଠି ବ୍ଲିଡିଂ ହେଲା, ସେ କହିବ କି ମୋର କଳା ଝାଡ଼ା ହେଲା। କେତେ ଲୋକ କହିବେ କି ଆଉ ଅଳ୍ପ ଖାଇଦେଲା ବେଳକୁ ପେଟ ଫୁଲ ଲାଗୁଛି, କାହିଁକିନା ସେଠି କ୍ୟାନ୍ସରଟା ସେ ବସ୍ତା ଭିତରେ ମାଡ଼ି ଯାଇଥାଏ।
ଭର୍ତ୍ତି ଭଳିଆ ଲାଗୁଛି।
ଷ୍ଟମକଟା ଖାଦ୍ୟ ବଡ଼ ବସ୍ତାଟା ଆମେ ଖାଇଲେ ସେଟା ଫୁଲ ହେଇକି ଏକ୍ସପାଣ୍ଡ କରେ, କିନ୍ତୁ ଯେଉଁମାନେ କ୍ୟାନ୍ସର ଥାଏ ସେଟା ଫୁଲେନି। ତ ଧୀରେ ଧୀରେ ତାଙ୍କର କ'ଣ ହୁଏ, ଷ୍ଟମକର ଡିଷ୍ଟେନ୍ସିବିଲିଟି କମିଯାଏ। ସେ କୁହନ୍ତି ଅଳ୍ପ ଖାଇଦେଲା ବେଳେ ପେଟ ଫୁଲ ଲାଗୁଛି। ଆଉ ଯଦି ବାହାର ଷ୍ଟମକରୁ ବାହାରିବା ଜାଗାରେ ତାର କ୍ୟାନ୍ସର ହେଇଛି, ସେ କହିବ ଆଜ୍ଞା ମୁଁ ଖାଦ୍ୟ ଖାଉଛି, କିନ୍ତୁ ସବୁବେଳେ ମୋତେ ଲାଗୁଛି ପେଟଟା ଫୁଲ, କାହିଁକିନା ଖାଦ୍ୟଟା ବାହାରି ପାରୁନି, ଷ୍ଟମକ ଭିତରେ ଜମିକି ରହିଲା। ବାନ୍ତି ହେଉଛି ମୋର, ଆଉ ସେ ବାନ୍ତିଟା ଏକଦମ ଦୁର୍ଗନ୍ଧର ବାନ୍ତି ହେଉଛି। କାଲି ଯୋଉଟା ଖାଇଥିଲି ସେଟା ଆଜି ବାନ୍ତି ହେଲା, କାହିଁକିନା ସେଟା ଷ୍ଟମକ ଭିତରେ ଷ୍ଟୋର ହେଇକି ରହିଲା। ସେଇ
ଏଇ ଯୋଉ ଭୋମିଟିଂ ହୁଏ, ତ ଏଇଟା ପୁରା କଣ୍ଟିନ୍ୟୁଅସଲି ହଉଥିବ ପର ଡେ, ମାନେ ଗୋଟେ ଦିନ ମାନେ ବାନ୍ତି ଲଗାତାର ହଉଥିବ, ତାହେଲେ ଜାଣିବା?
ଲଗାତାର ନୁହେଁ ଏଇଟା। ମାନେ ତା ଷ୍ଟମକରେ କାଲି ଆପଣ ଯାହା ଖାଇଛନ୍ତି, ସେ ଷ୍ଟମକରେ ଯେହେତୁ ବାହାରିବା ବାଟଟା ବନ୍ଦ ଅଛି, ସେଟା ପୁରା କଣ୍ଟିନ୍ୟୁଅସଲି ନର୍ମାଲ ଫ୍ଲୋ ବାହାରକୁ ହେଇପାରୁନି। ସେଟା କାଲିର ଖାଇବା ବି ଜମିକି ରହିଲା। ସୋ ଆପଣଙ୍କର ଧୀରେ ଧୀରେ କ'ଣ ଭୋକଟା କମିଯାଏ, କାହିଁକିନା stomach is already half full, ସବୁ ଜିନିଷ ବାହାରିକି ଯାଉନି। ଆପଣ ଭୋକ ହେଲା, ଅଳ୍ପ କିଛି ଖାଇଛନ୍ତି, ଆପଣଙ୍କୁ ଫେର୍ ଲାଗିବ ଷ୍ଟମକଟା ଫେର୍ ଫୁଲ୍ ହେଇଗଲା।
ଫୁଲ ହେଇଗଲା।
ସୋ।
ସେଇ ଖାଇବାଟା ତା ଭିତରେ ରହିକି ଇନଫେକ୍ଟେଡ୍ ହେଇକି ଦୁର୍ଗନ୍ଧ ପ୍ରଡ୍ୟୁସ୍ କରିକି ସେଟା ବାନ୍ତି କରେ।
ବାନ୍ତି।
କୁହନ୍ତି, ମୁଁ ଖାଇଲା ମାତ୍ରେ ବାନ୍ତି ହେଉଛି, କାହିଁକିନା ତା ଷ୍ଟମକରୁ ସଲିଡ୍ ଜିନିଷ ଅଛି, ସେ ବାହାରି ପାରିନି, ସେଥିପାଇଁ ଖାଇଲା ମାନେ ବାନ୍ତି ହୁଏ କୁହନ୍ତି।
ଆଚ୍ଛା, କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି ଷ୍ଟୋମାକ୍ କ୍ୟାନ୍ସର?
ରିସ୍କ ଫ୍ୟାକ୍ଟର ସେମିତି କହିବାକୁ ଗଲେ ତ ବହୁତ ଷ୍ଟମକର, କିନ୍ତୁ ମେନ୍ ଜିନିଷ ଆମେ ଦେଖିବାକୁ ଗଲେ କ୍ରନିକ୍ ଗ୍ୟାଷ୍ଟ୍ରିକ୍ ଅଲସର। ଯେଉଁମାନଙ୍କ ଷ୍ଟମକ୍ କ୍ୟାନ୍ସର ଥାଏ, ସେମାନଙ୍କର acid level in the stomach is very less, ଯେଉଁଟା ଆମେ କହୁ ହାଇପୋକ୍ଲୋରୋହାଇଡ୍ରିଆ। ହାଇପୋକ୍ଲୋରୋହାଇଡ୍ରିଆ ମାନେ ଆସିଡ୍ ଲେଭେଲ୍ କମ୍। ଗୋଟେ type of vitamin B deficiency ଥାଏ, ଯାହାକୁ କୁହନ୍ତି ପର୍ନିସିୟସ୍ ଆନିମିଆ, ଭିଟାମିନ୍ B12ର ଡେଫିସିଏନ୍ସି। ସେଥିରେ ଆକ୍ଲୋରୋହାଇଡ୍ରିଆ ହେଇଯାଏ, ମାନେ ଟୋଟାଲ ଗ୍ୟାଷ୍ଟ୍ରିକ୍ ସିକ୍ରେସନ୍ସ ନଥାଏ, acid level is so less. Helicobacter pylori, that is also risk factor. Different types of food like smoking, alcohol, spicy food, ମାନେ जो ମସାଲେଦାର ଖାଇବା, ଆଉ ସ୍ମୋକ୍ ଫୁଡ୍, ଯେଉଁମାନେ ପୋଡ଼ା ଜିନିଷ ବେଶୀ ଖାଆନ୍ତି, ସେଇଗୁଡ଼ାରେ ଟିକେ ରିସ୍କ ଫ୍ୟାକ୍ଟର୍ସ ବେଶୀ ଥାଏ। ଏମିତି ତ କହିବାକୁ ଗଲେ ମାନେ ଇଏ ଅଛି କି ଗ୍ରୁପ୍ ଏ, ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ଏ, ସେମାନଙ୍କର କ୍ୟାନ୍ସର ପାଇଁକି ସେମାନେ ଟିକେ ବେଶୀ ପ୍ରୋନ୍। ଫ୍ୟାମିଲି ଜେନେରେସନ ୱାଇଜ ଜଣଙ୍କର କ୍ୟାନ୍ସର ଅଛି, there is a chance କି ଆଉ ଫ୍ୟାମିଲିର ଅନ୍ୟ କୋଉ ମେମ୍ବର ମାନଙ୍କୁ ହେଇପାରିବ, but it is not a definite thing, କିନ୍ତୁ ହେଇପାରେ।
Generation wise, ହଁ। ହେଇପାରେ। ତ ଏମିତି ବି ଦେଖାଯାଏ ଫ୍ୟାଟନେସ୍ କ୍ୟାନ୍ସର ଆର କିଛି ଅଛି କି ରିସ୍କ ଫ୍ୟାକ୍ଟର ଫ୍ୟାଟନେସ୍ ପାଇଁ?
Hyperlipidemia is a risk factor, but it's a very remote thing. ସେଟା pancreatic cancer, liver cancer, ସେସବୁ ଇଏରେ ହାଇପରଲିପିଡିମିଆ ମାନେ କୋଲେଷ୍ଟ୍ରଲ ଇଏ।
ଦେଖାଯାଏ। କ'ଣ କ'ଣ ଏଜ୍ ଗ୍ରୁପ୍ ଥାଏ ତାର କ୍ୟାନ୍ସର?
ଏଜ୍ ଗ୍ରୁପ୍ ଆମେ ଯୋଉଟା ଆକ୍ଚୁଆଲି ଦେଖୁଥିଲୁ ଆଗରୁ, ଯୋଉଟା ପାଠରେ ବି ପଢିଥିଲୁ କି ଗୋଟେ 40 ଇୟର୍ସ ଆରାଉଣ୍ଡ, ତା ପରଠାରୁ ପାଠରେ ଆମେ ପଢିଥିଲୁ 40 ଟୁ 60 ଇୟର୍ସରେ ବେଶୀ ହୁଏ। କିନ୍ତୁ ଆଜିକାଲି ଯୋଉଟା କହୁଛନ୍ତି କି environment, food habits and all those things change ହେଉଛି, ଅବିକା we are seeing cancer stomach patients in very young age. ମାନେ like in our department we treated a girl who was only 10 years. ଆମ ପାଖକୁ ଆସିଲା ବେଳକୁ ଲିଭର ଫିଭର ସବୁଆଡ଼େ ମାଡ଼ି ଯାଇଛି। We lost the patient, patient survive କଲେନି। କିନ୍ତୁ ଏଜ୍ ପ୍ୟାଟର୍ନଟା ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ ସେମିତି ଦେଖିବାକୁ ଗଲେ 40 around to 60 it's
ସେଇଟା ଦେଖାଯାଏ। କିନ୍ତୁ ଏମିତି ଚିଲଡ୍ରେନ୍ ମାନଙ୍କ କେସ୍ରେ ସେମିତି କିଛି କେସେସ୍ ଆସିଛି କି ଯେଉଁମାନଙ୍କର ଷ୍ଟୋମାକ୍ କ୍ୟାନ୍ସର ହେଇଥାଏ?
ବହୁତ ଆସୁଛନ୍ତି ଏବେ। ମାନେ as young as 10, 15, 20, 25, 30, ଏଇ ଏଜ୍ ଗ୍ରୁପ୍ର ଅବିକା ବହୁତ ବେଶୀ ବଢ଼ି। 40 ଟୁ 60 ତ ଡେଫିନେଟଲି ଅଛି। That's a very proven fact, but like ଅବିକା ଆମେ ଦେଖୁଛୁ ୟଙ୍ଗର
ଏସବୁ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ବର୍ତ୍ତମାନ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍ର, କାହିଁକିନା ଆମର ଟାଇମ୍ ହେଇଗଲାଣି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମ ସହିତ ଅଛନ୍ତି Doctor Swadip Mohanty, cancer and laparoscopic surgeon from Regional Cancer Centre of from Cuttack. ତେବେ ତାଙ୍କ ସହିତ ଆମେ ଆଲୋଚନା କରୁଛେ କ୍ୟାନ୍ସର ବିଷୟରେ, କ୍ୟାନ୍ସରର କାରଣ, ନିରାକରଣ ଉପରେ, ଷ୍ଟୋମାକ୍ କ୍ୟାନ୍ସର ଉପରେ ଆଲୋଚନା କରୁଛେ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏଜ୍ ଗ୍ରୁପ୍ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ହେଇଥାଏ, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ଚିଲଡ୍ରେନ୍ ମାନଙ୍କ କେସ୍ରେ ବି ବହୁତ ଷ୍ଟୋମାକ୍ କ୍ୟାନ୍ସର ହୁଏ। ସାର୍, କେମିତି ଦେଖାଯାଏ, ତାର କ'ଣ, କେମିତି ଆସନ୍ତି ପେସେଣ୍ଟ ସବୁ?
ସିମ୍ପଟମ୍ସ ତ ସେମ୍ ଥାଏ, ଆଡଲ୍ଟ ହଉ ବା ଛୋଟ ପିଲା ହଉ, ବଡ଼ ଲୋକ ହଉ, ସେମ୍ ଜିନିଷ ଥାଏ। କିନ୍ତୁ ଯୋଉଟା ଆମେ ଆଗରୁ ପଢ଼ିଥିଲୁ କି ହାୟର ଏଜ୍ ଗ୍ରୁପରେ ହେଉଛି, କିନ୍ତୁ ଏବେ ଆମେ ଦେଖୁଛୁ କି ୟଙ୍ଗର ଏଜ୍ ଗ୍ରୁପରେ ବି ବହୁତ କ୍ୟାନ୍ସର ହେଉଛି। ସେମାନେ ଛୋଟ ପିଲା ଯେମିତି ବଡ଼ ଲୋକଟାର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସେ ନିଜେ କହିପାରୁଛି କି ହଁ, ମୋର ଏଇଟା ଏଇଟା, ସେ ଜାଣିପାରୁଛି ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ ଆଗରୁ ଏଇଟା କରୁଥିଲି, ଏଇଟା ହେଇପାରୁନି, ଅବିକା ଏଇଟା କମିଗଲାଣି, ଏଇ ଜିନିଷଟା ବଢ଼ୁଛି। ଛୋଟ ପିଲାମାନେ ବୋଧେ ପ୍ରୋବାବଲି ସେମାନେ ଜାଣିପାରନ୍ତିନି ଜିନିଷଟା କ'ଣ, ଆଉ ସେ କିଛି ତାଙ୍କର କ'ଣ ଅସୁବିଧାଟା ହେଉଛି, ସେମାନେ ବୋଧେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ବାପା ମାଆଙ୍କୁ ପ୍ରପରଲି ନ କହିବା ଇଏରୁ ସେମାନେ ଭାବୁଥିବେ ଖାଲି ଜେନେରାଲ ମେଡ଼ିସିନ ବିଭାଗରେ କି କେଉଁଠି ଜେନେରାଲ ତାଙ୍କ ଗାଁରେ ଦେଖାଉଥିବେ ଡକ୍ଟର୍ସ ମାନେ, ଯେଉଁମାନେ ବି ଏଇଟା ସସ୍ପେକ୍ଟ ଭାବିପାରନ୍ତିନି କି ଏଇଟା କ୍ୟାନ୍ସର ହେଇଥିବ ବୋଲି। ସୋ ସେଇ ଜାଗାରେ କ'ଣ ହୁଏ, ଦୁର୍ଭାଗ୍ୟବଶତ ସେମାନଙ୍କର ରୋଗଟା ଭିତରେ ଭିତରେ ଧୀରେ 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 ବଢ଼ିଯାଏ। ସୋ ୟଙ୍ଗର ଏଜ୍ ଗ୍ରୁପରେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଆମେ ତାଙ୍କର ଦେଖୁଛୁ ରୋଗଟା ୟୁଜୁଆଲି ଟିକେ ଆଡ଼ଭାନ୍ସ ଡିଜିଜ୍ ହେଇକି ଆସୁଛି, ଯେଉଁଥିରେ କି ଆମେ ତାଙ୍କୁ କିଛି ହେଲ୍ପ କରିପାରୁନୁ। ଆଉ ସେମିତି ବି ସାଇଣ୍ଟିଫିକାଲି ବି ଦେଖିଲେ ଗୋଟେ ୟଙ୍ଗର ଏଜ୍ ଗ୍ରୁପ୍ ପେସେଣ୍ଟ, ଯିଏ କମ୍ ବୟସର ଲୋକମାନଙ୍କର ବଡ଼ିର ବାୟୋଲୋଜିକାଲ ଆକ୍ଟିଭିଟିଟା is more, cellular activity is more, so any abnormal response ସେଇଟା ବି ବଡ଼ିର ରିଆକ୍ସନଟା ଜୋର ହୁଏ। ଲାଇକ୍ ଇନ୍ ଓଲ୍ଡର ଏଜ୍ ଲୋକମାନଙ୍କର ସେମାନଙ୍କର ବାୟୋଲୋଜିକାଲ ଆକ୍ଟିଭିଟିଟା ସ୍ଲୋ, ସୋ ଟିକେ ରେସ୍ପନ୍ସ is better. ଆମେ ତାଙ୍କୁ ଟ୍ରିଟମେଣ୍ଟ କରିପାରୁନୁ, ଓଲ୍ଡ ଏଜ୍ ବେଶୀ ଆଗ୍ରେସିଭ୍ ଟ୍ରିଟମେଣ୍ଟ ହେଇପାରୁନି, that's a different thing.
କିନ୍ତୁ ୟଙ୍ଗର ଏଜ୍ ଗ୍ରୁପରେ ଯେହେତୁ ବଡ଼ିର ବାୟୋଲୋଜିକାଲ ଆକ୍ଟିଭିଟିଜ୍ ମୋର୍, ସେ ରୋଗଟା ବି ଜୋରେ ଜୋରେ ପ୍ରୋଗ୍ରେସ୍ କରେ।
ଆଚ୍ଛା, ଏମିତି କିଛି କେସେସରେ ଚିଲଡ୍ରେନ୍ ମାନେ ଆସିଛନ୍ତି କି ଯେଉଁମାନଙ୍କୁ 1 to 5 years age ଭିତରେ ସେମାନଙ୍କୁ stomach cancer?
One two 5 years ନୁହେଁ, ବଟ୍ ଆମେ ୟଙ୍ଗର ଏଜ୍ ଗ୍ରୁପ୍ ଭିତରେ ଆମେ ଡିପାର୍ଟମେଣ୍ଟରେ ଟ୍ରିଟ୍ କରୁଛୁ 10-12 ଇୟର୍ସର ପିଲାମାନଙ୍କୁ, ଛୋଟ ପୁଅ ଝିଅମାନଙ୍କୁ। ଆଣ୍ଡ we ଯେତେବେଳେ ଆଉଟଡୋରରେ ପହଞ୍ଚୁଛନ୍ତି, ଅନ୍ ଡାଇଗ୍ନୋସିସ୍ ସେଟା ରୋଗଟା ଷ୍ଟମକରୁ, ମାନେ ପାକସ୍ଥଳୀରୁ ଲିଭର ଇଏ ସବୁଆଡ଼େ ମାଡ଼ି ଯାଇଛି। ଆଉ ଜଣେ ତ ଆସିଥିଲେ ଯାହାକୁ କି ଚର୍ମରେ ବାହାରେ ସ୍କିନ୍ରେ ବି ତାଙ୍କର ଗବା ଗବା ହେଇ ଫୁଲି ଯାଇଥିଲା, ସେଟା ସ୍ପ୍ରେଡ୍ କରିଯାଇଥିଲା।
Cancer ପୁରା ହେଇଯାଇଛି।
So basically it is stage 4. ସେଥିରେ କିଛି କରିବାକୁ ନଥାଏ। ତାଙ୍କୁ ଯାହା କଷ୍ଟ ହେଉଛି, ଯାହା ହେଉଛି, ଯେଉଁଟାକୁ ଆମେ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ କହୁ। ଡେଫିନେଟିଭ୍ ଟ୍ରିଟମେଣ୍ଟ ହେଲା କ୍ୟାନ୍ସରର ପ୍ରପର ଟ୍ରିଟମେଣ୍ଟ। ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ହେଲା ତାଙ୍କର ପେନ୍ ହେଉଛି, ପେନ୍କୁ କଣ୍ଟ୍ରୋଲ କର, ବାନ୍ତି ହେଉଛି, ବାନ୍ତିକି କଣ୍ଟ୍ରୋଲ କର। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯେଉଁଟାକୁ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ କରେ, ତାଙ୍କୁ ଖାଲି ସପୋର୍ଟିଭ୍ କେୟାର ଦିଆଯାଏ। And ultimately we lose the patient.
ଆଉ ଗୋଟେ କେସ୍ରେ ଆମେ ଦେଖୁଛେ, ଯଦି ପ୍ରେଗନେଣ୍ଟ ଓମେନ୍କୁ କ୍ୟାନ୍ସର ହେଇଛି ତ ତାର କିଛି ଡିମେରିଟ୍ ତାର ପିଲା ଉପରେ ପଡୁଛି କି, ତାକୁ ସେମିତି କିଛି?
ନୋ, ଜିନିଷଟା ହେଲା pregnancy is also very important event ଗୋଟେ ଲୋକର ଲାଇଫ୍ରେ। କିନ୍ତୁ ଯଦି ପ୍ରେଗନେନ୍ସି ଆସୋସିଏଟେଡ୍ ଡିଜିଜ୍ ଅଛି, ଦେନ୍ ୟୁଜୁଆଲି ଆଉ ସେଟା ଟ୍ରିଟେବଲ୍ ଷ୍ଟେଜ୍ରେ ଅଛି, ଆମେ ଦେଖିଲୁ ଆଗେ ତାକୁ ଟ୍ରିଟ୍ କରିବ, ସର୍ଜରୀ କଲେ ଆମେ ଗୋଟେ ଡେଫିନେଟ୍ ବେନିଫିଟ୍ ପେସେଣ୍ଟକୁ ଦେଇପାରିବୁ। ସୋ ଯଦି ଆଉ ପ୍ରେଗନେନ୍ସିଟା ବେଶୀ ଆଗେଇନି, ତାହେଲେ we advise them କି ନୋ, ପ୍ରେଗନେନ୍ସିଟା ଟର୍ମିନେଟ୍ କରନ୍ତୁ, let us complete this treatment, କାହିଁକିନା ଅପରେସନ୍ ପରେ ପେସେଣ୍ଟକୁ କେମୋଥେରାପି ଦରକାର ହେବ। କେମୋଥେରାପିର has got all side effects ଯେଉଁଥିରେ କି pregnancy is not allowed. So ଯଦି ଟ୍ରିଟମେଣ୍ଟ ସକ୍ସେସଫୁଲ୍ ହେଲା, ଡିଜିଜ୍ ଆମ ପ୍ୟାଥୋଲୋଜିରେ ଭଲ ରେଜଲ୍ଟସ୍ ବାହାରିଲା, କେମୋଥେରାପିର ରେସ୍ପନ୍ସ ହେଲା, let the pregnancy wait, 4-5 ବର୍ଷ ୱେଟ୍ କରୁ। 5 ଇୟର୍ସ ସର୍ଭାଇଭ୍ କରିଗଲେ they can always go for pregnancy. କିନ୍ତୁ ପ୍ରେଗନେନ୍ସି ସାଙ୍ଗରେ କ୍ୟାନ୍ସର ଥିଲେ primary the patient has to decide treatment for cancer.
ତାର Cancer ବହୁତ ଗୁଡ଼ା ଷ୍ଟେଜେସ୍ ଥିବ, ପ୍ରାଇମେରୀ ଯେମିତି ସେକେଣ୍ଡାରୀ। ତାର ପ୍ରାଇମେରୀ ଷ୍ଟେଜ୍ରେ ଆମେ ଗୋଟେ ପେସେଣ୍ଟକୁ କ'ଣ ଦେଖିବା ପ୍ରାଇମେରୀ ଷ୍ଟେଜ୍ରେ?
ପ୍ରାଇମେରୀ ଷ୍ଟେଜ୍ କହିଲେ ଆମେ ବୁଝୁ କି ପାକସ୍ଥଳୀର କ୍ୟାନ୍ସର ସେଟା ଲିମିଟ୍ ହେଇକି ରହିଛି ପାକସ୍ଥଳୀ ଭିତରେ, ବାହାରକୁ କୁଆଡ଼େ ଯାଇନି। ଆଉ କ୍ୟାନ୍ସରର ସ୍ପ୍ରେଡଟା ହୁଏ ତିନି ପ୍ରକାର। ଗୋଟେ ହେଲା ତ ଗୋଟେ ଜାଗାରେ କ୍ୟାନ୍ସର ଅଛି, ରକ୍ତଶିରା ଭିତରକୁ ଆସିଛି, ସେଠୁ ବାହାରିକି ଯାଇଛି। ସୋ ଯେହେତୁ ରକ୍ତଶିରାଟା ବାହାରିକି ଯାଉଛି, ସେ ସାଙ୍ଗରେ କ୍ୟାନ୍ସର ସେଲ୍ ନେଇଗଲା, ସେ ବଡ଼ିର କୋଉଠି ବି ତାକୁ ସ୍ପ୍ରେଡ୍ କରିଦେବ। ଆଉ ଗୋଟେ ପ୍ରକାର ହେଲା ଯେମିତି ଥଣ୍ଡା ହେଲେ ଆମର ଏଠି ଗ୍ଲାଣ୍ଡ ଫୁଲିଯାଏ, ଗୋଡ଼ରେ ବାଗି ପଡ଼େ, ସେମିତି ଷ୍ଟମକ୍ କ୍ୟାନ୍ସର ବି ଆମ ବଡ଼ିରେ ଗୋଟେ ନାଲି ରକ୍ତ ସାଙ୍ଗରେ ଗୋଟେ ଧଳା ରକ୍ତ, ଯୋଉଟା ଲିମ୍ଫାଟିକ୍ ସିଷ୍ଟମ କହୁ, ଗୋଟେ ପ୍ୟାରାଲାଲ ସିଷ୍ଟମ ଚାଲିଥାଏ।
ଫୁଲିଯାଏ, ହଁ।
So what happens in କ୍ୟାନ୍ସରରେ, ସେମିତି ସେ ହ୍ୱାଇଟ୍ ବ୍ଲଡ୍ ଚ୍ୟାନେଲ୍ ଲିମ୍ଫାଟିକ୍ ସିଷ୍ଟମରେ ଗଲେ ସବୁ ଗ୍ରନ୍ଥି ଗୁଡ଼ା ବଢ଼ିଯାଏ ସବୁଆଡ଼େ। ସୋ ଯଦି ଷ୍ଟମକ୍ ଭିତରେ କ୍ୟାନ୍ସରଟା ରହିଛି ଆଉ ତା ଆଖପାଖ ଖାଲି ଗ୍ରନ୍ଥି ବଢ଼ିଛି, ତାହେଲେ ଆମେ କହୁ it's stage 1 suppose. ଆଉ ଯଦି ଷ୍ଟମକରେ କ୍ୟାନ୍ସର ଅଛି କିନ୍ତୁ ଷ୍ଟମକର ୱାଲ୍ରୁ ବାହାରକୁ ପଳେଇଛି, ଏଇଟା ଭିତର ପାର୍ଟଟା, ସେ ପୁରା ଡେପ୍ଥଟା ମୋଟା ପାର୍ଟଟା କ୍ରସ୍ କରିକି ବାହାରକୁ ଆସିଛି, ଆଖପାଖରେ ଯାହା ଅଛି, ବଡ଼ ଖାଇବା ନଳୀ ଅଛି, ସାନ ଖାଇବା ନଳୀ ଅଛି, ସ୍ପ୍ଲିନ୍ ଅଛି, ପ୍ଲିହା ଅଛି, ଅଗ୍ନାଶୟ ଅଛି, ସେଗୁଡ଼ାକୁ ଧରି ଯାଇଛି, ଆମେ କହୁ ଆଡଭାନ୍ସ କ୍ୟାନ୍ସର, ଏଇଟା ଲୋକାଲି ଆଡଭାନ୍ସଡ।
ବାହାରକୁ।
ଆଉ ଯଦି ସେଇ ରିଜନରୁ, ପାକସ୍ଥଳୀରୁ ବାହାରିକି ଲିଭରକୁ ପଳେଇଛି, କାହାର ଫୁସଫୁସକୁ ପଳେଇଛି, କାହାର ବୋନ୍କୁ ପଳେଇଛି, ସେଟା ଆମେ କହୁ it's metastatic disease, ମାନେ ଷ୍ଟେଜ୍ 4 ହେଇଗଲା। ତାର କିଛି ଡେଫିନେଟ୍ ଟ୍ରିଟମେଣ୍ଟ ନାହିଁ।
ସେଇଟା ଅପରେସନ କରିବାକୁ ପଡ଼ିବ?
ନାଇଁ, ଷ୍ଟେଜ୍ 4 ଆଉ କିଛି ଅପରେସନ ନାହିଁ।
ଅପରେସନ ବି ନାହିଁ?
କାହିଁକିନା ଆପଣ ତ ଷ୍ଟମକ୍, ପାକସ୍ଥଳୀ ସାଙ୍ଗେ ଲିଭରଟାକୁ କାଟିକି ବାହାର କରିଦେବେନି, ହାଡ଼ଟାକୁ କାଟିକି ବାହାର କରିଦେବେନି, ସବୁ ବାହାର କରିଦେଇପାରିବେନି। ସେଥିରେ ପେସେଣ୍ଟକୁ ଆମେ କହୁ ଠିକ୍ ଅଛି, ୟାକୁ ଷ୍ଟମକ୍ କ୍ୟାନ୍ସର ହେଇଛି କିନ୍ତୁ ସବୁଆଡ଼େ ମାଡ଼ି ଯାଇଛି, ସବୁ କାଟିକି ତ ବାହାର କରିପାରିବେନି, ସେ ଖାଇପାରୁନି, ବାନ୍ତି ହେଉଛି ତାର, ଗୋଟେ ନୂଆ ବାଟ କରିଦିଅ। ଯୋଉଠି ପାକସ୍ଥଳୀରେ କ୍ୟାନ୍ସରଟା ହେଇଛି ତାର ଦୂର ଜାଗାରେ ଗୋଟେ ବାଟ କରିଦିଅ, ଆଟଲିଷ୍ଟ ଲୋକ ଯେତିକି ଦିନ ବଞ୍ଚିବ ଖାଇ ପିଇକି ବଞ୍ଚିବ। ତାପରେ ସେ କେମୋଥେରାପି ନେଉ। ଯଦି ସେଥିରେ ରୋଗଟା ତାର ପୁରା କଣ୍ଟ୍ରୋଲ ହେଇଗଲା, ଆମେ ଦେଖିଲୁ ଫେରେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ସିଟି ସ୍କାନ୍ ଅପରେବଲ ଷ୍ଟେଜକୁ ଆସିଲା, then we operate the patient. ନହେଲେ we just give supportive care, ନୂଆ ବାଟଟା କରିଦେଲୁ, ସେ ଖାଇଲା ପିଇଲା, ଯେତିକି ଦିନ ବଞ୍ଚିଲା chemotherapy।
ଯେତିକି ଦିନ ବଞ୍ଚିପାର। ତେବେ ଆମେ ଯୋଉଟା ଜାଣିଲେ ଯେ କ୍ୟାନ୍ସର, ତ ତାର କିଛି ଟେଷ୍ଟ ବି ଥିବ, କେମିତି ଟେଷ୍ଟ କରିକି ଜାଣିବା, ତାର କ'ଣ କ'ଣ ଟାଇପ୍ସ ଅଫ୍ ଟେଷ୍ଟ ଥିବ?
ଗୋଟେ ପେସେଣ୍ଟ ଆଉଟଡୋରକୁ ପହଞ୍ଚିଲା ପରେ ଫାର୍ଷ୍ଟ ଆମେ ତ କ୍ଲିନିକାଲ ଏକ୍ଜାମିନେସନ କଲା ପରେ ଫାର୍ଷ୍ଟ ମାଇଣ୍ଡକୁ ଆସେ କି ପ୍ରବାବଲି ଏ ପେସେଣ୍ଟଟା ପୁରା ପାକସ୍ଥଳୀରେ ଇଏ ଅଛି କ୍ୟାନ୍ସର। ରୁଟିନ୍ ବ୍ଲଡ୍ ଟେଷ୍ଟ ଯାହା କରିବା କଥା, ଯେହେତୁ ତାର ଖାଦ୍ୟ ଠିକ୍ ସେ ଖାଇପାରୁନି, ବାନ୍ତି ହେଉଛି, ଭୋକ କମିଯାଇଛି, ସ୍ୱାସ୍ଥ୍ୟ କମିଗଲାଣି, ତାଙ୍କ ହେମୋଗ୍ଲୋବିନ୍ ଲେଭେଲଟା କମ୍ ଥାଏ। ଆମେ ତାଙ୍କୁ ସବୁ ରୁଟିନ୍ ବ୍ଲଡ୍ ଟେଷ୍ଟ ସାଙ୍ଗରେ ଗୋଟେ ଅଲ୍ଟ୍ରାସାଉଣ୍ଡଟା ପଠାଉ ଆଉ ଗୋଟେ ଏଣ୍ଡୋସ୍କୋପି ପାଇଁ ପଠାଉ, ଅପର ଜିଆଇ ଏଣ୍ଡୋସ୍କୋପି, ଯେଉଁଟାକି ପାଟି ପଟେ ଗୋଟେ ନଳୀ କ୍ୟାମେରା ପୁରେଇ ପାକସ୍ଥଳୀ ଭିତରଟା ପୁରା ଦେଖାଯାଏ। That is very important. ସେଇଟା କରିକି ସେଥିରେ ଆଡଭାଣ୍ଟେଜ କ'ଣ?
ଏଣ୍ଡୋସ୍କୋପି ସେ ପାଇପ୍ଟା ଷ୍ଟମକ୍ ଭିତରକୁ ଗଲା, ସେଠି ଡାଇରେକ୍ଟଲି ଆମେ ଦେଖିଲୁ ଗ୍ରୋଥଟା କେଉଁଠି ଅଛି, ଇନଲେଟ୍ ପାଖରେ ଅଛି, ବାହାରିବା ବାଟରେ ଅଛି, ବଡି ଭିତରେ ଅଛି। ଦେଖିଲୁ କେଉଁ ଜାଗାରେ କେତେ ବଡ଼ size, different types of growth ଅଛି। ଗୋଟେ ଗ୍ରୋଥରେ ଏମିତି ଫୁଲ ଭଳିଆ ବାହାରକୁ ଫୁଟିକି ହେଇପାରେ, ଗୋଟେ ଏମିତି ଅଲସର ଭଳିଆ ହେଇକି ହେଇପାରେ। ତ ସେଠୁ ତାପରେ ଡାଇରେକ୍ଟ ମାଂସ ନିଆଯାଏ ଟେଷ୍ଟ ପାଇଁକି, କାହିଁକିନା ୱିଦାଉଟ୍ ଗୋଟେ ମାଂସର ଟେଷ୍ଟ ନ ହେଇକି ଆମେ ଟ୍ରିଟମେଣ୍ଟ କରିବା is not ଜଷ୍ଟିଫାଏଡ୍।
ଟେଷ୍ଟ ବିନା କିଛି ବି କରିପାରିବେନି।
ଗୋଟେ ଲୋକର ଆମେ କାଟିଦେବୁ, ତାର ରିପୋର୍ଟରେ କିନ୍ତୁ ପରେ ଆସିଲା କି କ୍ୟାନ୍ସର ନାହିଁ, ତ ଆମେ ଜଷ୍ଟିଫାଏ କରିପାରିବାନି।
ଆଚ୍ଛା।
ସୋ ଟିସ୍ୟୁ ଡାଇଗ୍ନୋସିସ୍, ବାୟୋପ୍ସି ଯାହାକୁ କୁହାଯାଏ, is a must for any treatment in cancer.
Okay.
ତ ସେଥିରେ ଡାଇରେକ୍ଟ ଅଲସର ଦେଖାହେଲା, ସାଇଜ୍ ଦେଖାହେଲା, ଲୋକେସନ୍ ଦେଖାହେଲା, ବାୟୋପ୍ସି ନିଆହେଲା। ଆଉ ସେଇଟା ଏଣ୍ଡୋସ୍କୋପିର ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଆଫ୍ଟର ସର୍ଜରୀ ଆପଣ ଯେତେବେଳେ ମାସେ କି 2 ମାସ ପରେ ପେସେଣ୍ଟକୁ ଦେଖିଲେ, treatment is going on, chemotherapy ଚାଲିଛି, ଆଉ ଥରେ ଏଣ୍ଡୋସ୍କୋପି କରିକି you can always C ଆଉ କେଉଁଠି ନାହିଁ ତ, ଫେରି ରିଆପିୟର କରିନି ତ, ଯେଉଁ ନୂଆ ବାଟଟା କରାହେଇଥିଲା ସେଇଟା ଠିକ୍ ଅଛି ତ। ସୋ ନର୍ମାଲି ଷ୍ଟମକ୍ କ୍ୟାନ୍ସର ପେସେଣ୍ଟକୁ ଆମେ ୱାନ୍ ଇୟର୍ ଟ୍ରିଟମେଣ୍ଟ ପରେ ୱାନ୍ ଇୟର୍ରେ କହୁ କି ଏଣ୍ଡୋସ୍କୋପି କରୁଥିବ ସବୁବେଳେ।
ଚେକ୍ କରିବା ପାଇଁ।
ଆଉ ଅଲ୍ଟ୍ରାସାଉଣ୍ଡଟା ଏଇଥିପାଇଁ କରାହୁଏ, ଲୋକାଲ ସେଇ ଜାଗାରେ କେତେ ଗ୍ରନ୍ଥି ହେଇଯାଇଛି, କାଳେ ଲିଭରକୁ ପଳେଇଛି କି, ଅନ୍ୟ ଜାଗାକୁ କେଉଁଠି ସ୍ପ୍ରେଡ୍ ହେଇଛି କି, ପେଟ ଭିତରେ ପାଣି ଜମିଗଲା କି, ପେଟ ସାରା ହେଇଯାଇଛି, ଆଉ କେଉଁ ଅର୍ଗାନକୁ ପଳେଇଛି।
ଆଚ୍ଛା।
କିନ୍ତୁ ସର୍ଜରୀ ପୂର୍ବରୁ ସିଟି ସ୍କାନ୍ଟା ବି କରୁ। ସିଟି ସ୍କାନ୍ଟା କ'ଣ ପାଇଁ କରାଯାଏ? ଡିଷ୍ଟାଣ୍ଟ ମେଟାଷ୍ଟାସିସ୍, ମାନେ ଷ୍ଟମକ୍ ଏରିଆରୁ ଅନ୍ୟ ଜାଗାକୁ ଆଉ କୁଆଡ଼େ କୁଆଡ଼େ ପଳେଇଛି, ଯେଉଁଥିରେ କି ଆମେ ଗୋଟେ ଡିଜିଜ୍ର ବେସିକ୍ ଷ୍ଟେଜିଂ ଗୋଟେ କରୁ।
ଆଚ୍ଛା।
ସେଇଟା ସିଟି ସ୍କାନ୍ଟା ଦେଖି ସାରିଲା ପରେ ଯଦି ତଳୁ ପାକସ୍ଥଳୀ ତ ଠିକ୍ ତଳେ ଅଗ୍ନାଶୟଟା ଅଛି, ଯଦି ତା ଦେହରେ ଲାଗିଯାଇଛି, ତାଠୁ ସେପାରେଟ୍ ହେଇପାରିବନି, ତାହେଲେ ସର୍ଜରୀ ଆମେ କରୁନୁ। ସେଥିରେ ଆମେ ପେସେଣ୍ଟକୁ ଆଗେ ଯାଅ, କେମୋଥେରାପି ନିଅ, ନେଇକି ରୋଗଟା କଣ୍ଟ୍ରୋଲ ହେଇଗଲା, ଅଗ୍ନାଶୟରୁ ଅଲଗା ହେଇଗଲା, ଆମେ ଜାଣିଲୁ କି ଅବିକା ଆଉ ଥରେ ସିଟି ସ୍କାନ୍ କରି ଏଇଟା ଫ୍ରି ହେଇଗଲା, ସବୁଆଡ଼ୁ ମୋବାଇଲ ହେଇଗଲା, ମାନେ ମୁଭ୍ କରୁଛି ସବୁଆଡ଼କୁ, ଆମେ ହଲେଇ ପାରିବା, ଟେକିକି ବାହାର କରିପାରିବା, ତାହେଲେ ଆମେ ଅପରେସନ୍ କରୁ।
ଓକେ।
ଆଉ ନହେଲେ ଇଏ କ'ଣ ତ ବୋନ୍ ସ୍କାନ୍, ଇଏ ସିଏ, ସେଗୁଡ଼ା ସବୁ ପରେ ଫଲୋ ଅପ୍ରେ।
ଆଉ କିଛି ଆଚ୍ଛା ଅଛି। ଆଫ୍ଟର ମାନେ ସର୍ଜରୀ ଆଉ ଗୋଟେ ପେସେଣ୍ଟ ତାକୁ ନେକ୍ସଟ ଟାଇମ୍ ହେଇପାରେ କି?
ବିଲକୁଲ ହେଇପାରେ।
ଗୋଟେ ଥର ସର୍ଜରୀ କଲେ ପୁଣି ନେକ୍ସଟ ଟାଇମ୍ ବି
ଗୋଟେ ଥର ମାନେ କ୍ୟାନ୍ସର ପାଇଁକି ଆମେ ସର୍ଜରୀ କରିକି ପୁରା ରୋଗଟାକୁ ବାହାର କରିଦେଇଛୁ, but there is always a chance.
ଆଚ୍ଛା।
ଯେମିତି ଆପଣଙ୍କୁ ମୁଁ କହିଲି, ରକ୍ତ ଶିରାରେ ଗୋଟେ ବୁନ୍ଦା କୁଆଡ଼େ ପଳେଇଛି କି ସେ ଧଳା ରକ୍ତ ଲିମ୍ଫାଟିକ୍ ସିଷ୍ଟମରେ ଗୋଟେ କୁଆଡ଼େ ପଳେଇଛି, ସେ ଯାଇକି ସେଇଠି ଅଛନ୍ତି। ଆମେ ତ ସର୍ଜରୀଟା ଏଇ ଜାଗାରେ କଲୁ, ସିଏ କିନ୍ତୁ ଯାଇକି ଅନ୍ୟ ଜାଗାରେ ଅଛନ୍ତି।
ଆଚ୍ଛା।
ଯଦି ଆମେ ତାଙ୍କୁ ସର୍ଜରୀ ପରେ ସେ ପେସେଣ୍ଟର କେମୋଥେରାପି ଦରକାର ଅଛି, କେମୋଥେରାପିଟା କ'ଣ? ବ୍ଲଡ଼ ବାଟେ ଆମେ କ୍ୟାନ୍ସର ଔଷଧ ଦେଉ।
ଆଚ୍ଛା।
ତ ଯଦି ବ୍ଲଡ଼ ବାଟେ ଆମେ କେମୋଥେରାପି ଦେଉଛୁ, ଆମେ ଏକ୍ସପେକ୍ଟ କରିବୁ ବ୍ଲଡ଼ରେ ସେ କେମୋଥେରାପିଟା ଦେହ ସାରା ସର୍କୁଲେସନ୍, ଯାହା ଛୋଟ ଛୋଟ ବୁନ୍ଦା ଅଛି ସେ ତାକୁ ମାରି ଖାଇଦେବ, କ୍ୟାନ୍ସର ସେଲ୍ ଯାହା ବି ଅଛି।
ପୁରା ହଁ।
କିନ୍ତୁ there are another type of cancer ଯେଉଁଟାକି ଇନଫିଲ୍ଟ୍ରେଟିଭ୍ କ୍ୟାନ୍ସର କୁହନ୍ତି। ସେ ଷ୍ଟମକର ଯେଉଁ ୱାଲ୍ଟା ଅଛି, ସେ ତାର ଭିତରେ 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 ସ୍ପ୍ରେଡ୍ କରିଥାନ୍ତି। ଆମେ ଯେତେବେଳେ ଅପରେସନ୍ କରୁଛୁ, ଆମ ଆଖିକୁ ଖାଲି କ୍ୟାନ୍ସରଟା ଆମେ କାଟିକି ବାହାର କରିଦେଉନୁ। ଏଠି କ୍ୟାନ୍ସରଟା ଅଛି, ତାର ଏପଟ ସେପଟ ଦୁଇ ପଟୁ ନର୍ମାଲ ଷ୍ଟମକ୍ 5 5 ସେଣ୍ଟିମିଟର କାଟିକି ବାହାର କରୁ।
ଓକେ, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବ। ହ୍ୟାଲୋ।
ହ୍ୟାଲୋ, ମୁଁ ବାସୁଦେବପୁରରୁ,
ହ୍ୟାଲୋ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ରତିକାନ୍ତ ଭୋଇ, ବାସୁଦେବପୁର ଭଦ୍ରକରୁ କହୁଥିଲି ଆଜ୍ଞା।
ଆପଣଙ୍କ ଭଏସ୍ ଟିକେ ଶୁଭାଯାଉନି, ଟିକେ ଜୋରସେ କୁହନ୍ତୁ ଆଉ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ କହିଲା ବେଳେ।
ବାସୁଦେବପୁର ଭଦ୍ରକରୁ ରତିକାନ୍ତ ଭୋଇ କହୁଥିଲି।
କୋଉଠୁ କହୁଥିଲେ? ରତିକାନ୍ତ ସାର୍ କହୁଥିଲେ, କୋଉଠୁ କହୁଥିଲେ? ହୁଏତ କଲ୍ଟି ଡିସ୍କନେକ୍ଟ ହେଇଯାଇଛି। ଆମେ ଆଲୋଚନାକୁ ଜାରି ରଖିବା। ଯାହା ଆମେ କହୁଥିଲେ ସର୍ଜରୀ ତାର ରିସ୍କ ଫ୍ୟାକ୍ଟର ଉପରେ ବି ଆଲୋଚନା କଲେ। ଆମେ କଥା ହେଉଥିଲେ ସାର୍, ଏଇଠି ଗୋଟେ ଆମର ଟେଷ୍ଟ ଉପରେ କଥା ହେଉଥିଲେ, କିନ୍ତୁ ଆଉ କ'ଣ କ'ଣ ତାର ଟେଷ୍ଟ ପସିବଲ୍ ହେଇପାରିବ କି କ୍ୟାନ୍ସର ସର୍ଜନର, ଯେମିତି କେମୋଥେରାପି ଜାଣିଲେ?
ଏଇଟା these are the basic baseline test ଗୁଡ଼ା।
ହଁ,
ରକ୍ତ ପରୀକ୍ଷା ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଏଣ୍ଡୋସ୍କୋପି ହେଲା, ବାୟୋପ୍ସି ହେଲା, ସିଟି ସ୍କାନ୍ ହେଲା। କିନ୍ତୁ ଏସବୁ ଛାଡ଼ିକି these are the baseline test, ଆଉ ସେମିତି କିଛି ବେଶୀ ଦରକାର ନାହିଁ।
ଏସବୁ ଛାଡ଼ିକି? ଓକେ, ଆଉ ସେମିତି କିଛି possible ନାହିଁ।
That should be okay.
ଆଚ୍ଛା, ସର୍ଜରୀ ପାଇଁ ଗୋଟେ ପେସେଣ୍ଟ ଆସିକି ପହଞ୍ଚୁଛି, ହଠାତ୍ ତାକୁ କ୍ୟାନ୍ସର ହେଇଛି, ଷ୍ଟୋମାକ୍ କ୍ୟାନ୍ସର, ତ ଆମେ ତାଙ୍କୁ କେମିତି ରେଡି କରିବା ଫାର୍ଷ୍ଟ?
ଯେମିତି ମୁଁ କହିଲି, ଗୋଟେ ଷ୍ଟମକ୍ କ୍ୟାନ୍ସର ପେସେଣ୍ଟର କାହାର ବାନ୍ତି ହେଉଛି, ଯାହାର ଉପର ପୋର୍ସନ୍ ହେଇଛି, ସେ ଖାଇବା ଢୋକି ପାରୁନି, ତାଙ୍କର ୟୁଜୁଆଲି କ'ଣ ହେଇଥାଏ, ଖାଦ୍ୟ ଲେବୁଲଟା ଏତେ କମିଯାଇଥାଏ ଯେ ବଡ଼ିରେ ରକ୍ତ ମାତ୍ରା କମିଯାଇଥାଏ, ହେମୋଗ୍ଲୋବିନ୍ କମ୍ ହେଇଯାଇଥାଏ। ଯେହେତୁ ସେମାନେ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇପାରନ୍ତିନି, ପ୍ରୋଟିନ୍ ଲେବୁଲ୍ ଏକଦମ କମ୍ ହେଇଯାଇଥାଏ। ଯେମିତି ଗୋଟେ ଘର ତିଆରି କଲାବେଳୁ ଇଟା ସାଙ୍ଗରେ ଆମେ ଯେଉଁ ବାଲି ସିମେଣ୍ଟ ତିଆରି କରୁଛୁ, ଯଦି ତାର ମିଶ୍ରଣ ଠିକ୍ ନଥିବ, ସେଟା ଭୁଶୁଡ଼ି ଯିବ।
ଠିକ୍ ନା? ହଁ।
ସେମିତି ବଡ଼ିର protein is a very important part.
ଯେଉଁଥିରେ କି ଟିସ୍ୟୁଟା ଆମେ ଯେଉଁ ଜିନିଷଟାକୁ କାଟିକି ଯୋଡ଼ିଲୁ, ପ୍ରୋଟିନ୍ ଯଦି ଠିକ୍ ନଥିବ, ଆମେ ଯାହା ବି ଯୋଡ଼ିବୁ ସେଟା ଲିକ୍ କରିଯିବ। ସୋ ସେଇଥିରେ ଆମକୁ ଫାର୍ଷ୍ଟ ପୁରା କେୟାର ନେଇକି ତାର ରକ୍ତ ମାତ୍ରାଟାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇକି ରକ୍ତ ମାତ୍ରାଟା ମିନିମମ୍ 10-11 ପହଞ୍ଚେଇବାକୁ ପଡ଼େ। ରିପିଟେଡ୍ ପ୍ରୋଟିନ୍ ଟ୍ରାନ୍ସଫ୍ୟୁଜନ୍ସ ତାଙ୍କୁ ମାନେ ସାଲାଇନ୍ ବାଟେ ଦେଇକି ପ୍ରୋଟିନ୍ ମାତ୍ରାକୁ ଠିକ୍ କରାଯାଏ। ବଡ଼ିର ସଲ୍ଟ ମାତ୍ରା, ଯେଉଁଟା ସୋଡ଼ିୟମ୍, ପୋଟାସିୟମ୍, ଲୁଣ ମାତ୍ରା, ସେଇଟାକୁ ଠିକ୍ କରାଯାଏ। ଯେହେତୁ ଫେର୍ ଡାଏଟ୍ ସବୁ କମ୍ ଥାଏ, କେତେ ଜଣଙ୍କର କିଡ଼ନୀଟା ପାଣି ପିଇ ପାରନ୍ତିନି, କିଛି ନାହିଁ, କିଡ଼ନୀର ୟୁରିଆ କ୍ରିଏଟିନିନ୍ ସେ ଲେଭେଲ୍ ସେଗୁଡ଼ା ବି ବଢ଼ିଯାଇଥାଏ। ସବୁଗୁଡ଼ା ସେଟଲ୍ କରିସାରିଲା ପରେ ହାର୍ଟ ପରୀକ୍ଷା ଆଉ ଆନେସ୍ଥେସିଆ ଚେକଅପ୍, କାହିଁକିନା ଏତେ ୱିକ୍ ଥାନ୍ତି, ଅପରେସନ୍ ନିଶା ଦେଇକି ଅପରେସନ୍ କରିସାରିଲା ପରେ କେତେ ଜଣ ଫେରି ପାରନ୍ତିନି ଆଉ ନିଜେ ନିଶ୍ୱାସ ନେବାର ତାଙ୍କ କ୍ୟାପାବିଲିଟି ନଥାଏ। ଯଦି ICU ଗୋଟେ ଜାଗାରେ ନାହିଁ, it's very dangerous to operate patients. So ସେମାନଙ୍କୁ ସବୁଆଡ଼ୁ କ୍ଲିୟରେନ୍ସ ମିଳିସାରିଲା ପରେ ନେକ୍ସଟ we plan କି ସର୍ଜରୀ।
ପରେ ନେକ୍ସଟ ଅପରେସନ୍ ପାଇଁ। ତେବେ ଏଇ ପାଇଁ କେତେ ଟାଇମ୍ ଲାଗେ? ତା ଭିତରେ କେତେ ଦିନ ଭିତରେ ପେସେଣ୍ଟ ଅପରେସନ୍ ପାଇଁ ରେଡ଼ି ହେଇପାରିବ?
ଇଟ୍ ଟେକ୍ସ 10-15 ଦିନ ତ ମିନିମମ୍ ଲାଗିଯାଏ ଜଣକୁ ରେଡ଼ି କରିବାକୁ। କିନ୍ତୁ ଏତେ ୱେଟିଂ ପିରିୟଡ଼ ଅଛି ଯେ ମାନେ ଏତେ କ୍ୟାନ୍ସର ମାତ୍ରା ଓଡ଼ିଶାରେ ବଢ଼ିଗଲାଣି, ପାଖ ଆଖପାଖ ରାଜ୍ୟର ବି ଲୋକ ଆସୁଛନ୍ତି, ଲୋକଙ୍କୁ ବହୁତ ୱେଟିଂ ପିରିୟଡ଼ଟା ବହୁତ ବଢ଼ିଯାଉଛି, but we try our level best to do it.
Okay, ଗୋଟେ ପେସେଣ୍ଟ ଆସୁଛି ଯାହାକୁ ଆଡ଼ଭାନ୍ସ କ୍ୟାନ୍ସର ହେଇଛି, ତ ସେ ଷ୍ଟେଜ୍ରେ ଆମେ କ'ଣ କ'ଣ ଟ୍ରିଟମେଣ୍ଟ କରିବା?
ଆଡଭାନ୍ସ କ୍ୟାନ୍ସର ଯଦି ହେଇଯାଇଛି, ଯଦି ଲୋକାଲି ଆଡଭାନ୍ସ ହେଇଛି, ମାନେ ଷ୍ଟମକର ଆଖପାଖ ଆଉ ସବୁ ଯାହା ଅର୍ଗାନ ଅଛି ତାକୁ ଧରିଦେଇଛି, ତାହେଲେ ଆମେ ସେ ପେସେଣ୍ଟକୁ ଆଉ ତାର ବାନ୍ତି ହେଉନି। ସପୋଜ ଦୁଇଟା କ୍ୟାଟେଗୋରୀ, ଗୋଟେରେ ଜୋରରେ ରୋଗଟା ବଢ଼ିଯାଇଛି, ତାର ବାନ୍ତି ହେଉନି, ସେ ଖାଇପାରୁଛି, କାହିଁକିନା ତାର ଇନଲେଟ୍ ପାଖରେ କିଛି ନାହିଁ, ଆଉଟଲେଟ୍ ପାଖରେ କିଛି ନାହିଁ, ମଝି ବଡ଼ିରେ ହେଇଛି, ଖାଇବା ଆରାମସେ ବାହାରିକି ଯାଉଛି। ତ ସେଇ ପେସେଣ୍ଟମାନଙ୍କୁ ଆମେ କହୁ କି ଠିକ୍ ଅଛି, ଆପଣ ଯାଇକି ଆଗେ କେମୋଥେରାପି ନିଅନ୍ତୁ, ଯେଉଁଟା କ୍ୟାନ୍ସର ଔଷଧ ନିଅନ୍ତୁ, ଚାରିଟା ପାଞ୍ଚଟା ସାଇକେଲ ଯେଉଁଟା 21 21 ଦିନରେ ଥରେ ଦିଆଯାଏ, ସେଇଟା ନିଅନ୍ତୁ। ସେଥିରେ ରୋଗଟା କ'ଣ ହୁଏ, କଣ୍ଟ୍ରୋଲ ହେଇଯାଏ, ଯାହା ଯାହା ଆଖପାଖ ଜାଗାକୁ ସବୁ ଲାଗିଥାଏ ସେଠୁ ସବୁ ହୁଗୁଳିଯାଏ। ଢିଲା ହେଇଗଲେ ଆମେ ତାପରେ ସର୍ଜରୀ ପାଇଁ ପ୍ଲାନ୍ କରୁ। ଆଉ ଗୋଟେ set of category of patients ଅଛନ୍ତି ଯେଉଁମାନେ ଆଡ଼ଭାନ୍ସ ଡିଜିଜ୍ ଅଛି କିନ୍ତୁ ସେ ଖାଇପାରୁନାହାନ୍ତି। ଗୋଟେ ଲୋକ ସାଲାଇନ୍ ନେଇକି ତ ଇନଡେଫିନେଟଲି ବଞ୍ଚିପାରିବନି। So what we do is ସେଇ ପେସେଣ୍ଟମାନଙ୍କର ଆମେ ଗୋଟେ ମାଇନର ସର୍ଜରୀ ନୁହେଁ ତ, it's surgery, proper surgery. ସେଥିରେ ଆମେ କ'ଣ କରୁ, ଷ୍ଟମକକୁ ଛୁଇଁ ହେବନି, କାହିଁକିନା ସେ ଏତେ ଆଡ଼ଭାନ୍ସ ଡିଜିଜ୍ଟା ଅଛି। ସେଥିରେ ଆମେ ପେଟ କାଟିକି ଗୋଟେ ଲମ୍ବା ଟ୍ୟୁବଟା, ସାନ ପେଟ ପାକସ୍ଥଳୀ ସରିଲା, ତାପରେ ସାନ ଖାଇବା ନଳୀ ଆରମ୍ଭ, ସାନ ଖାଇବା ନଳୀ ଭିତରେ ସେ ଟ୍ୟୁବଟା ପୂରେଇକି ପେଟ ବାହାରକୁ ଏଠି ବାହାର କରିଦେଉ। ତାପରେ ସେ ଖାଇବାଟାଙ୍କୁ ସେଇପଟେ ଦିଆଯାଏ, ପ୍ରୋଟିନ୍ ଇଏ ସିଏ ଯାହା ବି ଖାଦ୍ୟ ସବୁ ତରଳ ପଦାର୍ଥ, ଯେଉଁମାନେ ଖାଇପାରୁନାହାନ୍ତି ବା ବାନ୍ତି ହେଉଛି, ତଳପଟୁ ବାଟ ବନ୍ଦ ବା ଉପର ପଟୁ ବାଟ ବନ୍ଦ, ସେମାନେ ସେଇପଟୁ ଖାଇବାକୁ ଦେଇକି ତାଙ୍କୁ ବିଲ୍ଡଅପ୍ କରାଯାଏ।
ଯେଉଁମାନେ ଖାଦ୍ୟ ଖାଇପାରନ୍ତି ନାହିଁ।
ଯେଉଁମାନଙ୍କର ଟିକେ ବିଲ୍ଡିଂ ଅପ୍ ସର୍ଜିକାଲ ଟାଇମ୍ଟା ବଢ଼ିଯାଏ, କାହିଁକି ଯଦି ସ୍ୱାସ୍ଥ୍ୟ ଠିକ୍ ନଥିବ ସେ କେମୋଥେରାପି ଟଲରେଟ୍ କରିବେନି।
ନେଇପାରିବନି, ହଁ।
ତ ଆଗେ ସେଇଟା ତାଙ୍କୁ ସେଇପଟୁ ଖାଇବାକୁ ଦେଇକି ସାଇମଲ୍ଟେନିୟସଲି କେମୋଥେରାପି ଚାଲେ। ତାପରେ ଯଦି ଚାରିଟା କି ପାଞ୍ଚଟା ସାଇକେଲ କେମୋଥେରାପି ନେଲା ପରେ ଏଗେନ୍ ଆଉଥରେ ଇଭାଲୁଏଟ୍ କରୁ, ଯଦି ସର୍ଜିକାଲି ଫିଟ୍ ହେଲା we operate, otherwise we again send back the patient କି chemotherapy no, and basically ଯେଉଁମାନେ ଅପରେସନ୍ ଷ୍ଟେଜକୁ ଆସୁନାହାନ୍ତି we lose the patient.
okay, ଆପଣ ଟିକେ ପୂର୍ବରୁ ଆମକୁ କହୁଥିଲେ ଯେ ଷ୍ଟୋମାକ୍ କ୍ୟାନ୍ସର ହେଲା ପରେ ତାର କିଛି ରିଆକ୍ସନ୍ ବଡି ଉପରେ ପଡ଼େ କି? କେମିତି ଗୋଟେ ପେସେଣ୍ଟ ଆସିଲା, କହୁଥିଲେ ଯେ ତାର ବଡି ସାରା ବି କିଛି ଗୋଟେ କ୍ୟାନ୍ସର ଟାଇପ୍ର ହେଇଯାଇଥିଲା।
ଯେଉଁଟା ମୁଁ କହୁଥିଲି ଯେମିତି ସ୍ପ୍ରେଡ୍ଟା ଯଦି ବ୍ଲଡ୍ ଭେସେଲରେ ହେଇଗଲା, ସେ ଲିଭର, ଲଙ୍ଗସ୍, ବୋନ୍ସ କୁଆଡ଼େ କୁଆଡ଼େ ଗଲା।
ହଁ, ସେଇଟା
ଯଦି ଗ୍ରନ୍ଥି ଭିତରେ ହେଲା ତାହେଲେ ଗ୍ଲାଣ୍ଡସ୍ ଗୁଡ଼ା ସବୁଆଡ଼େ ବଢ଼ିଯିବ, ମାନେ ଯେମିତି ହଁ, ନାଇଁ, ବାହାରେ ନୁହଁ, ସେ ଦୁଇଟା ହେଲା, ଗୋଟେ ହେଲା ଲୋକାଲ ଯେଉଁ ଜାଗାରେ ଅଛି ତାର ଇମିଡ଼ିଏଟ୍ ବାହାରକୁ ସ୍ପ୍ରେଡ୍ କରିଛି, ଆଉ ଗୋଟେ ହେଲା ପୁରା ସେ ଏରିଆ ବାହାରକୁ ପଳେଇଲା।
ବଡିର ଆଉଟ୍ ମାନେ ବାହାର ପଟେ ବି ତାର।
ଲାଇକ୍ ଯଦି ଗ୍ରନ୍ଥିଟା ଗୋଟେ ଆସିକି ଏଠି ଆମର ବାମ ପଟ ଏଇ କାନ୍ଧ ଉପରେ ବେକ ମୂଳରେ ହେଲା, ତାହେଲେ it is a stage 4 disease.
ଆଚ୍ଛା, Okay,
ପେଟ ଭିତରୁ ସିଧା ବାହାରିକି ସିଧା ତଣ୍ଟି ପାଖକୁ ପଳେଇ ଆସିଲା।
ବାହାରିକି, ହଁ।
କି ସ୍ତ୍ରୀ ଲୋକମାନଙ୍କର ପେଟ ଭିତରେ କ୍ୟାନ୍ସରଟା ଅଛି, ବଢ଼ିଯାଇଛି, ସେଇଟା ଯାଇକି ତାଙ୍କର ଓଭରିଜରେ ଲାଗିଯାଏ, ମାନେ ଛୁଆ ଘର ୟୁଟ୍ରସ୍ ପାଖରେ ଲାଗିଯାଏ।
ଆଚ୍ଛା,
Those are stage 4 disease because you can't operate କରି ପାକସ୍ଥଳୀ ବି ବାହାର କରିଦେବେ, ସେଗୁଡ଼ା ବି ବାହାର କରିଦେବେ, ତାହେଲେ ସେଥିରେ ବି ୟୁଜୁଆଲି ଆମେ ସେଟା ତ ଜଣାପଡ଼େ, ଯଦି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଗଲା, CT ସ୍କାନରେ ଜଣାପଡ଼ିଗଲା, we immediately say it is stage 4 disease, advanced disease, chemotherapy ନିଅନ୍ତୁ।
ସେମିତି ଷ୍ଟେଜ୍ରେ ଆମେ କ'ଣ କରିପାରିବା ସେମିତି?
ଯଦି ସେଗୁଡ଼ା ରିଗ୍ରେସ୍ କରିଗଲା, କମିଗଲା, ଲିଭରରେ ଆଉ କିଛି ଲିଜନ୍ ନାହିଁ, କ'ଣ ଓଭରିରେ କିଛି ଲିଜନ୍ ନାହିଁ, ତାହେଲେ we take up for surgery.
Okay,
ଆଉ ଯଦି if they don't come down, then it's a stage 4 disease. ବାନ୍ତି ଯଦି ହେଉଛି ନୂଆ ବାଟ କର କି ଯେଉଁଟା ମୁଁ କହିଲି ଟ୍ୟୁବ୍ ସର୍ଜରୀ, ଯେଉଁଟା ଫିଡ଼ିଂ ଜେଜୁନୋଷ୍ଟମି କରାଯାଏ, ସେଇଟା କରାଯାଏ।
ଏମିତି ଷ୍ଟେଜ୍ 4 ମାନେ ତାର ଯେଉଁମାନଙ୍କ ପେସେଣ୍ଟ ଆସନ୍ତି ଷ୍ଟେଜ୍ 4 ହେଇଯାଏ, ତ ସେମାନେ କେତେ ଦିନ ଭିତରେ ବଞ୍ଚିବାର ତାଙ୍କର ଚାନ୍ସେସ୍ କେମିତି କିଛି ଥାଏ କି?
ଆଡ଼ଭାନ୍ସ ଡିଜିଜ୍ ଆମେ ଗୋଟେ କ୍ୟାନ୍ସର ଇଏ କରାଯାଏ, ଗୋଟେ 5 ଇୟର୍ଟାକୁ ଗୋଟେ ଟାଇମ୍ ଫ୍ରେମ୍ ନିଆଯାଏ।
ଆଚ୍ଛା,
ଯଦି ଆଡ଼ଭାନ୍ସ ଡିଜିଜ୍ ଅଛି, ତ ସର୍ଭାଇଭାଲ ପରସେଣ୍ଟ ଅଫ୍ 5 ଇୟର୍ସ ବଞ୍ଚିବାର chance is roughly around 10%.
Minimum.
100ଟା ଲୋକରୁ 10ଟା ଲୋକ, ଖୁବ୍ କମ୍ରେ ପାଞ୍ଚ ବଞ୍ଚିବ, but it is very very unlikely. ଆଉ ଯଦି ପୁରା ଡିଜିଜ୍ଟା ଅପରେବୁଲ୍ ହେଇଗଲା, ତା କେମୋଥେରାପି ରେସ୍ପନ୍ସ ଭଲ ହେଲା, ମାନେ ଯେ ଅପରେସନ୍ ପରେ ଆମେ ପଠେଇଲୁ ପାଥୋଲୋଜି ଟେଷ୍ଟ ପାଇଁ, ସେଥିରେ ଡିଫରେଣ୍ଟ ଭେରାଇଟିଜ୍ର ଥାଏ। ୱେଲ୍ ଡିଫରେନ୍ସିଏଟେଡ୍ ମାନେ ଭଲ ଭେରାଇଟି, ପୁଅରଲି ଡିଫରେନ୍ସିଏଟେଡ୍ ମାନେ ବ୍ୟାଡ୍, ମଡରେଟଲି ମାନେ ମଝିଆ ମଝି। So well differentiated cancers, they respond well, ବଢ଼ିଆ କେମୋଥେରାପି ରେସ୍ପନ୍ସ ଥାଏ ତାଙ୍କର। Poorly bad variety, they don't respond well, so ସେମାନଙ୍କର ୟୁଜୁଆଲି ରେକରେନ୍ସ ହୁଏ। ଆଉ ଥରେ ସେଇ ଜାଗାରେ ହଉ ବା ପେଟର ଅନ୍ୟ କେଉଁ ଜାଗାରେ ଧର ସ୍ପ୍ରେଡ୍ ହେଇକି ଅନ୍ୟ ଜାଗାରେ ଅଛି, କିନ୍ତୁ କେମୋଥେରାପି କାମ କଲାନି, ତ ସେଇଟା ଗ୍ରାଜୁଆଲି ଫେର ପରେ ବଢ଼ିବ। ସୋ
ଏମିତି ସର୍ଜରୀ କେସ୍ରେ କେତେ ଗୁଡ଼ା ପେସେଣ୍ଟକୁ ଡେଥ୍ ବି ହେଇଯାଏ, ସେମିତି କିଛି କେସେସ୍ ହେଇଛି କି ଆପଣଙ୍କର ସର୍ଜରୀ କଲା ଭିତରେ?
ସର୍ଜରୀ କଲା ଭିତରେ, ଅନ୍ ଓଟି ଟେବୁଲ୍ ଅପରେସନ୍ କଲାବେଳେ ତ କେବେ ଡେଥ୍ ହୁଏନି, ବଟ୍ because ଷ୍ଟମକଟା is a very highly vascular organ, ରକ୍ତ ସପ୍ଲାଏ ମାନେ ଏକଦମ ପ୍ରଚୁର ରକ୍ତ ସପ୍ଲାଏ। ତ ସେଇଟା ଯଦି ଅଗ୍ନାଶୟ, ଯେଉଁଟା କି ପ୍ୟାନକ୍ରିଆସ୍ କୁହାଯାଏ, ସେଇ ଆଖପାଖରେ ବହୁତ ଇମ୍ପୋର୍ଟାଣ୍ଟ ରକ୍ତ ଶିରା ସବୁ ଅଛି। ବଡ଼ ଖାଇବା ନଳୀର କୋଲନର ବି ସେଇ ପାଖାପାଖି ଅଛି। ସେ ବେଳେବେଳେ କ'ଣ ହୁଏ, ସେ କ୍ୟାନ୍ସରଟା ଯଦି ସେ ବଡ଼ ଖାଇବା ନଳୀର ରକ୍ତ ସପ୍ଲାଇକୁ ଧରି ଦେଇଛି, ଅଗ୍ନାଶୟର ରକ୍ତ ସପ୍ଲାଇକୁ ଧରି ଦେଇଛି, ଆମେ ଯେତେବେଳେ ଡିସେକ୍ସନ୍ କରୁ, ସେଟା ରକ୍ତ ଶିରା ଛିଣ୍ଡେନି। ସେ କ'ଣ ହୁଏ, ଟିକେ ଇଞ୍ଜୁରି ହେଇକି ଥିବ, ଯେଉଁଟାକି ଆମକୁ ନର୍ମାଲ ଆଖିରେ ଦେଖାଯିବନି।
ଦେଖାଯାଉନଥିବ।
ବଟ୍ what happens, ଯେତେବେଳେ ପେସେଣ୍ଟଟା ରିଆକ୍ସନ୍ ହେଲା, ଯେମିତି ଆମ ହାତରେ ଗୋଟେ ଖଣ୍ଡିଆ ହେଇଗଲା, ଘା ହେଇଗଲା, ସେଠି ଗୋଟେ ଟାଣ ହେଇଯାଏ, ଗୋଟେ ଫାଇବ୍ରୋଟିକ୍ ରିଆକ୍ସନ୍, ସର୍ଜିକାଲ ରିଆକ୍ସନ୍ ଯେଉଁଟା ହୁଏ। ବେଳେବେଳେ କ'ଣ ହୁଏ, there is a very dangerous, ଇଏ କିଛି ନଥିବ, ଗୋଟେ ଗ୍ୟାଷ୍ଟ୍ରୋଡ୍ୟୁଡନାଲ ଆର୍ଟରୀର ବ୍ଲିଡ଼ିଂ ହେଇଯିବ। ସେଥିରେ ମାନେ ଗୋଟେ ଗ୍ୟାଷ୍ଟ୍ରୋଡ୍ୟୁଡନାଲ ଆର୍ଟରୀ ବ୍ଲିଡ଼ିଂ ହେଲା ମାନେ ଭୁସ୍କିନା ଆମେ ପେଟ ଭିତରେ ପାଇପ୍ ଦେଇଥାଉ, କାହିଁକିନା ଧର ଖାଦ୍ୟ ନଳୀ ଯେଉଁଠି ଯୋଡ଼ା ହେଇଛି, କାହିଁକିନା ସେମିତି ଖାଦ୍ୟ କମ୍ପ୍ରମାଇଜ ଲୋକ ଥାଆନ୍ତି, ତାଙ୍କ ଲିକ୍ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ମନକୁ ବନ୍ଦ ହେଇଯାଏ। କିନ୍ତୁ ଏମିତି ବି ଦେଖିଛୁ କି ସେ ରକ୍ତ ଶିରାଟା ଯଦି ସେଇ ପର୍ଟିକୁଲାର ରକ୍ତ ଶିରା ଫାଟିଲା, ସେ ହୋଲ୍ ବ୍ୟାଗ୍ଟା ଯେଉଁଟା ବାହାରକୁ ଦେଇଥାଉ, ପେଟ ଭିତରେ ଯାହା ଜମିଲା ବାହାରିବ ବୋଲି, ଇମିଡ଼ିଏଟଲି ଇନ୍ 2 ସେକେଣ୍ଡ ସେଟା ଫୁଲ୍ ହେଇଯିବ, ଦେଢ଼ ଲିଟର ବ୍ଲିଡ଼ିଂ ହେଇଯାଏ, patients collapse and die. Those are very rare complications, but this ଆମକୁ ସେଟା ବହୁତ ଡର ଥାଏ। We keep it in mind କି ଅଗ୍ନାଶୟ ପାଖରେ ଅପରେସନ୍ କଲାବେଳେ we should be very very careful.
Okay, ତ ଆମେ ଏଜ୍ ଗ୍ରୁପ୍ ବି ଆଲୋଚନା କରିଛୁ। ଯେତେବେଳେ ଆମେ ଗୋଟେ ପେସେଣ୍ଟ ଆସେ କି 70 ଏଜ୍ ପରେ ପରେ ଆସେ, ଯେମିତି 80 ଏଜ୍, ଏମିତି କିଛି ପେସେଣ୍ଟ ଆସନ୍ତି, ସେମାନଙ୍କ ଷ୍ଟେଜ୍ରେ କ'ଣ କରିବା ଆମେ? ଯଦି ଷ୍ଟମକ୍ କ୍ୟାନ୍ସର, ତାଙ୍କର ଅପରେସନ୍ କରାଯାଇପାରିବ କି?
ନା, principle is very clear. ଗୋଟେ ପେସେଣ୍ଟର ବଡି ରିଜର୍ଭ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି।
ଓକେ, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କୁହନ୍ତୁ। ହୁଏତ କଲ୍ଟି ଡିସ୍କନେକ୍ଟ ହେଇଯାଇଛି, ପୁଣି ଆମେ ଆଲୋଚନାକୁ ଜାରି ରଖିବା। ଯାହାକି ଆମେ ଆଲୋଚନା କରୁଥିଲେ, 70 ଏଜ୍ ଏବଭ୍ ଯାହା ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଅପରେସନ୍ କରିବା ପାଇଁ ଆପଣ କହିବେ କି?
ବିଲକୁଲ କହିବୁ, କାହିଁକିନା ଏଜ୍ ଆମ ପାଇଁ କି age is not a barrier at all. କ୍ୟାନ୍ସରଟା ରାଦର ଏତେ ଡେଞ୍ଜରସ୍ ଜିନିଷଟା, ଯଦି ଲୋକଟା ଫିଟ୍ ଷ୍ଟେଜ୍ରେ ଅଛି, ଆନେସ୍ଥେସିଆ ସମ୍ଭାଳି ପାରିବ, ଅପରେସନର ସର୍ଜିକାଲ ଷ୍ଟ୍ରେସଟା ସମ୍ଭାଳି ପାରୁଛି। We have operated on patients who are 90 years old and people have recovered and done well. So like 70 years is no barrier. ଯେପର୍ଯ୍ୟନ୍ତ ପେସେଣ୍ଟ ଫିଟ୍ ଅଛି ଆଉ ଡିଜିଜ୍ଟା ଅପରେସନ୍ ହେବା ଷ୍ଟେଜ୍ରେ ଅଛି, ବାହାର କରିହେବ totally, we should go ahead with surgery.
Okay, sure. ତେବେ ଯାହା ଆମେ ଆଲୋଚନା କରୁଛେ ଯେ ସର୍ଜରୀର ଟାଇପ୍ସ ଆମେ ଆଲୋଚନା କରିବା ବର୍ତ୍ତମାନ, କ'ଣ କ'ଣ ଟାଇପ୍ସ ଥାଏ ସର୍ଜରୀର?
ଗୋଟେ ତ ହେଲା ପେଟ କାଟିକି, ଯୋଉଟା ଟ୍ରାଡିସନାଲ ସର୍ଜରୀ ସବୁଆଡ଼େ ହେଉଛି, ପେଟ କାଟିକି।
ପେଟ କାଟିକି ମିନ୍ସ ପୁରା ପେଟ
ପୁରା ଅପର ହାଫ୍ ଅଫ୍ the ପେଟଟା ସିଧା ପୁରା ଏକଦମ ମିଡ୍ ଲାଇନ୍ରେ କଟା ହେଇଯାଏ। କଟା ହେଇସାରିଲା ପରେ ଯାହା ବି କ୍ୟାନ୍ସର ରିଲେଟେଡ୍ ଟିସ୍ୟୁ ଥାଏ, ଆମେ ତ ଖାଲି କ୍ୟାନ୍ସରଟାକୁ ରିମୁଭ୍ କରୁନୁ, ଯେମିତି ମୁଁ କହିଥିଲି, ଏପଟୁ 5 ସେଣ୍ଟିମିଟର, ସେପଟୁ 5 ସେଣ୍ଟିମିଟର, ତା ଆଖପାଖରେ ଯେତିକି ଗ୍ରନ୍ଥି ଅଛି ସବୁ ବାହାରେ, ଫେରେ ସବୁ ଯୋଡ଼ା ହେଇଯାଏ। ସେଇଟା ପେଟ କାଟିକି ସେ ସର୍ଜରୀ ବି ହେଉଛି।
ଏ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଷ୍ଟୋମାକ୍ କ୍ୟାନ୍ସରର କାରଣ, ନିରାକରଣ ସମ୍ପର୍କରେ। ଆମ ସହିତ ଡକ୍ଟର ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ସାର୍, ଆମେ ସର୍ଜରୀର ଟାଇପ୍ସ ଉପରେ ଆଲୋଚନା କରୁଥିଲେ, ତ କ'ଣ କ'ଣ ଟାଇପ୍ସ ଥାଏ ସର୍ଜରୀର ଆଉ?
ଗୋଟେ ତ ଯୋଉଟା ଓପନ୍ ସର୍ଜରୀ ବିଷୟରେ ଆପଣଙ୍କୁ କହିଲି, ଯୋଉଟା ପେଟଟା କାଟିକି ଆମେ ସବୁ ଅପରେସନ୍ କରୁ। ଆଉ ଗୋଟେ ଅନ୍ୟ ମାଧ୍ୟମ ହେଲା ଲାପ୍ରୋସ୍କୋପିକ୍ ସର୍ଜରୀ। ଲାପ୍ରୋସ୍କୋପିକ୍ ସର୍ଜରୀ ସମସ୍ତେ କରୁନାହାନ୍ତି, ଭେରି ଫ୍ୟୁ ସିଲେକ୍ଟେଡ୍ ପିପୁଲ୍ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ କରୁଛନ୍ତି। ସେଥିରେ କ'ଣ, ଆମକୁ ପେଟଟା କାଟିବାକୁ ପଡ଼େନି। ସେଥିରେ ଆମେ ଛୋଟ ପେଟରେ, ମାନେ ଆବଡୋମେନ୍ ୱାଲ୍ରେ ଚାରିଟି ପାଞ୍ଚଟି ଛୋଟ ଛୋଟ କଣା କରିକି ଆମେ ଭିତରୁ ଅପରେସନ୍ କରୁ, ଯେଉଁଟା ପେଟ ଭିତରେ ଗୋଟେ କ୍ୟାମେରା ପଶାଏ, ଯେଉଁଟାକି ବାହାରେ ଟିଭିରେ ଫୋକସ୍ ହୁଏ, ଆଉ ଭିତରେ ଭିତରେ ଆମେ ଅପରେସନ୍ କରୁ। ଲାଷ୍ଟରେ ପୁରା ଜିନିଷଟା ଯେତେବେଳେ କ୍ୟାନ୍ସରଟା ଭିତରେ କଟା ହେଇଗଲା, ଖାଦ୍ୟନଳୀ ଯେଝା ଜାଗା ଯୋଡ଼ା ହେଇଗଲା, ଗୋଟେ ଛୋଟ 5 ସେଣ୍ଟିମିଟରର ଛୋଟ ଗୋଟେ ପେଟ ଏକଦମ ତଳ ପାର୍ଟରେ କାଟିକି ସେଇପଟେ ସ୍ପେସିମେନ୍ଟାକୁ ରିମୁଭ୍ କରିଦେଉ। ସେଥିରେ କ'ଣ ଆଡ଼ଭାଣ୍ଟେଜ୍ ବହୁତ ଥାଏ, ପେସେଣ୍ଟର ରିକଭରି, ପେନ୍ ଏଗୁଡ଼ା ସବୁ ବହୁତ କମ୍ ହେଇଯାଏ। ଭିତରେ ଆମେ ହାତ ପୁରେଇକି ଅପରେସନ୍ କଲାବେଳକୁ ପୁରା ସାନ ଖାଇବା ନଳୀ, ବଡ଼ ଖାଇବା ନଳୀ ସବୁ ଖେଳାମେଳା ହେଇଯାଏ। ସେଥିରେ ନର୍ମାଲି କ'ଣ ହୁଏ, ସାଇଣ୍ଟିଫିକାଲି ଯଦି ଇଣ୍ଟେଷ୍ଟାଇନ୍କୁ ହ୍ୟାଣ୍ଡେଲ୍ କରାହେଇଛି, ତା ସାଙ୍ଗେ ଲଗା ହେଇଛି, 4-5 ଦିନ ସେ ଖାଇବା ନଳୀ କାମ କରନ୍ତିନି, ସେ ପଡ଼ିକି ରହିଥାନ୍ତି। କିନ୍ତୁ ଲାପ୍ରୋସ୍କୋପିକାଲି ଯେହେତୁ ସରୁ ସରୁ ଇନଷ୍ଟ୍ରୁମେଣ୍ଟ ଭିତରେ ପୁରେଇକି ଆମେ ଅପରେସନ୍ କରୁ, ସେଥିରେ ରିକଭରି is faster. 3 ଦିନ ଭିତରେ ଆମେ ପେସେଣ୍ଟକୁ ପାଟି ପଟେ ଖାଇବାକୁ ଦେବାକୁ, ଖାଇବାକୁ ମାନେ ପାଣି ପିଇବାକୁ, ତରଳ ପଦାର୍ଥ ଦେବା ଆରମ୍ଭ କରିଦେଉ। By fifth day the patient is ready taking food.
Okay, ତାହେଲେ ପେସେଣ୍ଟ ମାନେ ନିହାତି ଲାପ୍ରୋସ୍କୋପିକ୍ ସର୍ଜରୀ କରିବାକୁ ବେଶୀ ଇଏ କରୁଥିବେ। ତ କେତେ କେସେସ୍ ଆସନ୍ତି ଓପନ୍ ସର୍ଜରୀ କରିବା ପାଇଁ ପେସେଣ୍ଟ ମାନେ କୁହନ୍ତି କିମ୍ବା?
ନାଇଁ, ଲାପ୍ରୋସ୍କୋପିକ୍ ସର୍ଜରୀର ପ୍ରୋବ୍ଲେମଟା ଏଇଟା ହେଲା କି ଇଟ୍ ବିକମ୍ସ କଷ୍ଟଲି।
ଆଚ୍ଛା, ଓକେ।
ସେଥିରେ ସର୍ଜିକାଲ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହୁଏ, ଯେଉଁ ଆମେ ରକ୍ତ ବ୍ଲିଡ଼ିଂ କରିବା, ଆମେ ଓପନ୍ରେ କ'ଣ ଆମେ ବାନ୍ଧି ପକାଉ, ଲାପ୍ରୋସ୍କୋପି ବାନ୍ଧି ପାରିବୁ, କିନ୍ତୁ ସେଥିରେ ଯେଉଁ ଏନର୍ଜି ସିଷ୍ଟମ୍, ଯେଉଁଟା କଟରି, ଯେଉଁଟା ରକ୍ତ ଶିରା ବ୍ଲିଡ଼ିଂ ହେଲା ତାକୁ ଧରିକି ପୋଡ଼ି ଦିଅ, ସେ ଆଡ଼ଭାନ୍ସଡ ଏନର୍ଜି ସିଷ୍ଟମ୍ସ ୟୁଜ୍ ହୁଏ।
ହୁଁ ହୁଁ ହୁଁ
ଖାଇବା ନଳୀ ଯୋଡ଼ିବାକୁ ଆମେ ଓପନ୍ କରି କଲେ ସୂତାରେ ଯୋଡ଼ିଦେଲୁ, ସେଥିରେ କିନ୍ତୁ ଭିତରେ ଭିତରେ ସେ ମେସିନ୍ ପୁରେଇକି ସେ ଯେଉଁ ଷ୍ଟେପଲର ଗୁଡ଼ା, ଯେମିତି ପେପର ଆପଣ ଷ୍ଟେପଲ କରିଦେଉଛନ୍ତି, ସେମିତି ଖାଇବା ନଳୀକି ଆମେ ଯେଉଁ ଷ୍ଟେପଲର ୟୁଜ୍ କରୁ, those are very costly.
ଯୋଡ଼ିଦେବା, Costly ଆସେ।
ତ ସେଇଥିପାଇଁ ଲୋକ ଆଣ୍ଡ not many, ହଁ, ନର୍ମାଲ ଲୋକ ସେ ଆଫୋର୍ଡ କରିପାରିବେନି।
normal ଲୋକ ଯେଉଁମାନେ ସବୁ ଆସନ୍ତି ଓପନ୍ ସର୍ଜରୀ ପାଇଁ।
ଲାଇକ୍ ଆମ ଡିପାର୍ଟମେଣ୍ଟରେ we have a laparoscopic this thing facility for these surgeries, but still ସେଟା ହେଇପାରୁନି।
ଆଚ୍ଛା,
ହବ ସେଟା ଗ୍ରାଜୁଆଲି ହବ।
ଆଉ କ'ଣ କ'ଣ ଅଛି ନର୍ମାଲ ଲାପ୍ରୋସ୍କୋପି ପରେ ଆଉ କ'ଣ କ'ଣ ସର୍ଜରୀ ଅଛି?
ଆଉ ତ ସେଟା ରୋବୋଟିକ୍ ସର୍ଜରୀ ଅଛି, ସେଟା ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିନି, ବଟ୍ ଗ୍ରାଜୁଆଲି ଏବେ ଏସ୍ସିବିର ବୋଧେ ପ୍ଲାନ୍ ହେଇଛି, ସେଟା ଧୀରେ ଧୀରେ ହବ।
ଆସିନି। ତେବେ ସର୍ଜରୀ ପରେ ଆଉ କିଛି ଚିକିତ୍ସା ଅଛି କି ପେସେଣ୍ଟମାନଙ୍କ ପାଇଁ?
ସର୍ଜରୀ ପରେ ଚିକିତ୍ସା ହେଉଛି କେମୋଥେରାପି। କ୍ୟାନ୍ସରରେ ତିନି ପ୍ରକାର ଚିକିତ୍ସା, ଗୋଟେ ହେଲା ଅପରେସନ୍ ହେଲା, ସର୍ଜରୀ ହେଲା, ନେକ୍ସଟ ହେଲା କେମୋଥେରାପି, ଯେଉଁଟାକି କ୍ୟାନ୍ସର ଔଷଧ ଯେଉଁଟା ସାଲାଇନ୍ ବାଟେ ଦିଆଯାଏ, ଆଉ ଗୋଟେ ହେଲା ରେଡ଼ିଓଥେରାପି। ଷ୍ଟମକ୍ କ୍ୟାନ୍ସରରେ specifically the most important treatment is surgery. ଗୋଟେ ଲୋକର ଯଦି ସର୍ଜରୀ ହେଇପାରିଲା ବହୁତ ଭଲ, ଯଦି ସର୍ଜରୀ ହେଇପାରୁନି ବା ସର୍ଜରୀ ହେଲା କିନ୍ତୁ ଟୋଟାଲ କ୍ୟାନ୍ସରଟା ବାହାରିଲାନି, ରୋଗଟା ଆଡ଼ଭାନ୍ସ କରିଛି, ଆମେ ଟ୍ରାଏ କଲୁ ବାହାର କରିବାକୁ, ବାହାରି ପାରିଲାନି, ତାହେଲେ the next option is chemotherapy.
ଆଚ୍ଛା,
ତ କେମୋଥେରାପିଟା ଦିଆଯାଏ। ଗୋଟେ ହେଲା ପ୍ରାଇମେରୀ ଷ୍ଟେଟ୍ରେ ଆଡ଼ଭାନ୍ସ ଡିଜିଜ୍ ହେଇଛି, ଦିଆଯାଇଛି କେମୋଥେରାପି, ରୋଗଟା କମେଇଲେ ଆମେ ଅପରେସନ୍ କରିବା, ବା ଆମେ ଅପରେସନ୍ କରିପାରୁନୁ, ଏ କ'ଣ କରିଦେଇଛୁ କିନ୍ତୁ ସବୁ ବାହାରି ପାରିଲାନି ଆଉ ଭିତରେ ରହିଗଲା, ଯେଉଁଟାକି ଆମେ କହୁ ରେସିଡୁଆଲ୍ ଡିଜିଜ୍, ତାହେଲେ କେମୋଥେରାପି ଦେଇକି ତାକୁ କଣ୍ଟ୍ରୋଲ କରୁ।
ରହିଗଲା। ହୁଁ ହୁଁ
ଯଦି ସେଇଟା ପରେ ବଢ଼ିଲା we do the surgery, ନହେଲେ ଯଦି କେମୋଥେରାପିର ରେସ୍ପନ୍ସ ତାର ଭଲ ହେଇଗଲା, ଜିନିଷଟା ପୁରା ମିଳିଗଲା, ପେସେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଠିକ୍ ଅଛି। ରେଡ଼ିଓଥେରାପିର ବହୁତ ମିନିମାଲ୍ ରୋଲ୍ ଅଛି। କେତେ ଗୁଡ଼ା କ୍ୟାନ୍ସର ଅଛି ଯେଉଁଟାକି ପ୍ରାଇମ୍ ଟ୍ରିଟମେଣ୍ଟ is radiotherapy, କେତେ ଗୁଡ଼ା କ୍ୟାନ୍ସର ଅଛି ଯେଉଁଟା କେମୋଥେରାପି ମିଳିଯିବ, but in stomach cancer radiotherapy role is very କମ୍। ସେଥିରେ କ'ଣ କି ଯଦି ଅଗ୍ନାଶୟ, ଯଦି ପଛର ମେରୁଦଣ୍ଡ ପାଖକୁ ପାକସ୍ଥଳୀଟା ପୁରା ଲାଗିଯାଇଛି ଆଉ ରୋଗଟା ସେଇଠି ପରେ ଫେରିଲା, because of the pain, ପେନ୍ଟାକୁ control କରିବାକୁ ମେନଲି ରେଡ଼ିଓଥେରାପି ଦିଆଯାଏ, ନହେଲେ ରେଡ଼ିଓଥେରାପିର ବେଶୀ କିଛି ଇଣ୍ଡିକେସନ୍ ନାହିଁ।
ଓକେ, କିଛି ଭୂମିକା ନାହିଁ।
ହଁ,
ତେବେ ୱାନ୍ସ ଜଣକୁ କ୍ୟାନ୍ସର ହେଉଛି, ତାର ଅପରେସନ୍ ଆପଣ କରୁଛନ୍ତି, ନେକ୍ସଟ ଟାଇମ୍ ତାକୁ କ୍ୟାନ୍ସର ହେବ ତ ସେଇ ଷ୍ଟେଜରେ କ'ଣ କରିବା ଆମେ?
ନେକ୍ସଟ ଟାଇମ୍ କ୍ୟାନ୍ସର ହେଲେ ୟୁଜୁଆଲି କ୍ୟାନ୍ସରଟା ଷ୍ଟମକ୍ କ୍ୟାନ୍ସର,
ଓକେ, ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର। ମୁଁ ଜଗବନ୍ଧୁ ବେହେରା କହୁଛି ପୁରୀରୁ।
ଆଜ୍ଞା, ପୁରୀରୁ କହୁଛନ୍ତି। ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି, କ୍ୟାନ୍ସର ଯେତେବେଳେ ପ୍ରଥମେ ଜଣାପଡ଼ିବ, ପ୍ରଥମ ଲକ୍ଷଣ କ'ଣ, କେମିତି ଜାଣିଲେ ଆମେ ଜାଣିବା ଯେ କ୍ୟାନ୍ସର ରୋଗ ହେଇଛି ବୋଲି ମ୍ୟାଡ଼ାମ୍?
ଓକେ, ଲକ୍ଷଣ କ'ଣ ଜାଣିବାକୁ ଚାହୁଁଛନ୍ତି
ଆଜ୍ଞା।
ସାର୍? ଲକ୍ଷଣ କ'ଣ, ପ୍ରଥମେ କ'ଣ ଲକ୍ଷଣ ଦେଖିଲେ ଆମେ ଯାହାକି ଆଲୋଚନା କରୁଛେ, ତଥାପି ଆଉ ଟିକେ ଆଲୋଚନା କରିବା କ'ଣ କ'ଣ ଲକ୍ଷଣ ଦେଖାଯାଏ।
ଲକ୍ଷଣ ହେଲା ସବୁଠୁ କମନ୍ ଲକ୍ଷଣ ହେଲା ଯେଉଁଟା ଲୋକମାନଙ୍କୁ, ସେ ତ ଲୋକଟା କେବେ ଜାଣିପାରିବନି ମୋତେ କ୍ୟାନ୍ସର ହେଇଛି।
ହୁଁ
ଯଦି ଗୋଟେ ଲୋକକୁ ସେ ଦେଖିଲା କି ମୋର ସ୍ୱାସ୍ଥ୍ୟର ମାନେ ଦେହର ଓଜନଟା କମିଯାଉଛି, ଯେଉଁଟାକି ଆମେ କହୁ କି ସାଇଣ୍ଟିଫିକାଲ ଟର୍ମରେ ଆମେ କହୁ କି more than loss of more than 10% within a span of 2-3 months, ମାନେ 70 କିଲୋ ଅଛି ତ କମିଗଲା 7-8 କିଲୋ କି 9 କିଲୋ 10 କିଲୋ କମିଗଲା 2-3 ମାସ ଭିତରେ, ଭୋକ ହେଉନି, ଟାୟାର୍ଡ଼ ଲାଗୁଛି, କଳା ଝାଡ଼ା ହେଲା, ବାନ୍ତି ରିପିଟେଡଲି ହେଉଛି, ଖାଇବା ଢୋକିବାକୁ କଷ୍ଟ ହେଉଛି, ଦୁର୍ଗନ୍ଧ ବାନ୍ତି ହେଉଛି, ଏଇସବୁ ହେଲା ମାନେ ଇମିଡ଼ିଏଟଲି ସସ୍ପେକ୍ଟ କରିବା କଥା।
ଓଜନ କମିଯାଉଛି। ହୁଁ ହୁଁ ହୁଁ
ଗୋଟେ ଲୋକ ଏଜ୍ ଆରାଉଣ୍ଡ 35 ଉପରକୁ ଅଛି ମାନେ ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା, ଏଇଟା ନୂଆ ଡେଭଲପ୍ କରୁଛି, you should immediately ଗୋଟେ ସର୍ଜନକୁ କନସଲ୍ଟ କରିବା କଥା।
ଯାଇକି ଓକେ, ମୁଁ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ନିହାତି ରୂପେ ପାଇପାରିଥିବେ। ଯାହାକି ସାର୍ କହିଲେ ଓଜନ କମିଯିବା, ଭୋକ ନ ହେବା, ତା ସହିତ ବାନ୍ତି ହେବା, କଳା ଝାଡ଼ା ହେବା, ଏସବୁ ଲକ୍ଷଣ ଦେଖାଗଲେ ନିହାତି ଆପଣ ଭାବିବେ ଯେ ଆପଣଙ୍କୁ କିଛି ଡିଜିଜ୍ ହେଇଛି, ଆପଣ ଡକ୍ଟର ପରାମର୍ଶ ନେବେ ଆଉ ତା ସହିତ ମେଡ଼ିସିନ ଖାଇବେ। ଯାହାକି ଆମେ ଆଲୋଚନା କରୁଥିଲେ ଯେ କ୍ୟାନ୍ସର ସର୍ଜରୀ ପରେ ଆଉ କିଛି ଚିକିତ୍ସା ଅଛି କି, କ'ଣ କ'ଣ ଚିକିତ୍ସା ଅଛି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଆମେ ତା ପୂର୍ବରୁ ଆଉ ଗୋଟେ ଆଲୋଚନା କରୁଥିଲେ ଯେ ୱାନ୍ସ ଜଣକୁ କ୍ୟାନ୍ସର ହେଉଛି, ସେ ଟ୍ରିଟମେଣ୍ଟ କରିଛି, ତାର ପୁରା କମ୍ପ୍ଲିଟ୍ ଠିକ୍ ହେଇକି ଯାଇଛି, ପୁଣି ତାକୁ ନେକ୍ସଟ ଆଟାକ୍ କରୁଛି, ତ ସେ ଷ୍ଟେଜରେ କ'ଣ କରିବ?
ସେମିତି ହେଇପାରିବ। ଗୋଟେ ଲୋକର stomach cancer, any surgery for stomach ହେଇଛି, ପେପ୍ଟିକ୍ ଅଲସର ମାନେ ଯେଉଁଟା ଆମେ ଗ୍ୟାଷ୍ଟ୍ରିକ୍ ଅଲସର କହୁଛୁ, ଗ୍ୟାଷ୍ଟ୍ରାଇଟିସ୍ ଲୋକ କୁହନ୍ତି ମୋତେ ଗ୍ୟାଷ୍ଟ୍ରିକ୍ ଅଛି, ତା ପାଇଁ ଅପରେସନ୍ ହେଇଛି ବହୁତ ବର୍ଷ ଆଗରୁ, 10 ବର୍ଷ ହଉ 15 ବର୍ଷ ହଉ ଯାହା ବି ହଉ, ସେମିତିଆ ଟାଇପ୍ ପେସେଣ୍ଟ ବି ଫେରିକି ଆସନ୍ତି 10 ବର୍ଷ 15 ବର୍ଷ ପରେ ମୋତେ କ୍ୟାନ୍ସର ହେଇଛି। ଆଉ ଗୋଟେ ଲୋକକୁ କ୍ୟାନ୍ସର ହେଇଛି ଯାହା ପାଇଁ ତାର ଅପରେସନ୍ ହେଇଛି, ଟ୍ରିଟମେଣ୍ଟ ହେଇଛି, କେମୋଥେରାପି ନେଇଛି, ସବୁ ହେଇଛି, ବଟ୍ ୟୁଜୁଆଲି ଆମେ ଦେଖିଛୁ କି ସେମାନେ 2-3 ବର୍ଷ ଭିତରେ ସେ ବ୍ୟାକ୍ ଆସନ୍ତି। ଆମେ ଯେଉଁଠି ପାକସ୍ଥଳୀଟା କାଟିଛୁ, ଅଧା ପାକସ୍ଥଳୀ କାଟି ଦେଇଛୁ ବା ପୁରା ପାକସ୍ଥଳୀଟା କାଟି ଦେଇଛୁ, ନେଇକି ଖାଇବା ନଳୀ ଫେର ବ୍ୟାକ୍ ଯୋଡ଼ା ହେଇଛି। ୟୁଜୁଆଲି ଯେଉଁ ମୁହଁଟାର ଯୋଡ଼ା ହେଇଥାଏ ସେଇ ଜାଗାରେ ହୁଏ, ଅନ୍ୟ ଯୋଡ଼ା ହେବା ଜାଗାରେ ନ ହେଇକି ଅନ୍ୟ ଜାଗାରେ ବି ପାକସ୍ଥଳୀ ଭିତରେ ଦେଖାଯାଇଛି। ସେଇଟା ୟୁଜୁଆଲି ଯଦି
କିଛି ପ୍ରୋବ୍ଲେମ୍ ହୁଏ କି ତାପରେ ପୁଣି ନେକ୍ସଟ ଅପରେସନ୍ କଲାବେଳେ?
ଏଗେନ୍ ସେଇ ସେମ୍ ପ୍ରୋବ୍ଲେମ୍ ଷ୍ଟାର୍ଟ, ବାନ୍ତି ହେବା, ଢୋକି ନ ପାରିବା, ସେତେବେଳେ କିନ୍ତୁ
ହେଲେ ନେକ୍ସଟ କାହିଁକି ହୁଏ ସେମାନଙ୍କୁ ଗୋଟେ ଥର ୱାନ୍ସ ଅପରେସନ୍ କରିକି ଗଲା ପରେ?
ସେଇଟା ମୁଁ କହୁଛି, ସେଇ ଯେଉଁଟା ମୁଁ କହିଲି ଡିଫରେଣ୍ଟ ଭେରାଇଟିଜ୍ ଅଫ୍ କ୍ୟାନ୍ସର, ଯଦି ଗୋଟେ ଡିଫ୍ୟୁଜ୍ ଇନଫିଲ୍ଟ୍ରେଟିଭ୍ ଭେରାଇଟି, ଯେଉଁଟା ଆପଣଙ୍କୁ ପ୍ରଥମ କହୁଥିଲି, ଗୋଟେ କ୍ୟାନ୍ସର ଷ୍ଟମକ୍ ଭିତରେ ହେଲା, ସେ ଗୋଟେ ଏମିତି ଫୁଲ ଭଳିଆ ବାହାରକୁ ଫୁଲି, ଯେଉଁଟା ଆମେ କହୁ କଲିଫ୍ଲାୱାର ଗ୍ରୋଥ୍, କୋବି ଭଳିଆ ଏମିତି ଫୁଲିକି ଘାଟା ହେଲା। ଆଉ ଗୋଟେ ଗୋଟେ ଏମିତି ଖାଲ ଭଳିଆ ହେଇଯାଇଥିବ, ତାକୁ ଅଲସରେଟିଭ୍ ଗ୍ରୋଥ୍ କହୁ।
ଆଚ୍ଛା।
ଆଉ ଗୋଟେ ହେଲା ଇନଫିଲ୍ଟ୍ରେଟିଭ୍ ଗ୍ରୋଥ୍। ଇନଫିଲ୍ଟ୍ରେଟିଭ୍ ଗ୍ରୋଥରେ କ'ଣ, ଷ୍ଟମକର ଯେଉଁ ୱାଲ୍ଟା ଅଛି ଏମିତି, ସେ ୱାଲ୍ ମଝିରେ, ଏଇଟା ଭିତର ପାର୍ଟଟା, ଏଇଟା ବାହାର ପାର୍ଟଟା ଷ୍ଟମକର, ସେ ୱାଲ୍ ମଝିରେ ମଝିରେ ସେମାନେ ସ୍ପ୍ରେଡ୍ କରିକି ଯାଇଥାନ୍ତି, ବାହାରକୁ କମ୍ ଦେଖାଯାଉଥାଏ। ନାଉ when we operate, ଆମେ ଯେଉଁ ପାର୍ଟଟା ଆମକୁ ଖରାପ ଦେଖାଗଲା, ଆମେ ଏପଟୁ ଭଲ ସେପଟୁ ଭଲ, ଆଖିକି ଠିକ୍ ଲାଗୁଛି, ହାତକୁ ଠିକ୍ ଫିଲ୍ ଲାଗୁଛି, ଆମେ କାଟିକି ବାହାର କଲୁ। କିନ୍ତୁ ସେଇଟା ରୋଗଟା ୱାଲ୍ ଭିତରେ ଯଦି ରହିଯାଇଛି, ସେଇଟା ତ ଆମେ କୌଣସି ମତେ ଜାଣିପାରିବୁନି। ଆମେ ପୁରା ଷ୍ଟମକଟା କାଟିକି ବାହାର କରି ଯେଉଁ ପ୍ୟାଥୋଲୋଜି ସେକ୍ସନକୁ ପଠାଉଛୁ, ସେମାନେ ମାଇକ୍ରୋସ୍କୋପରେ ଦେଖୁଛନ୍ତି, ସେଥିରେ ସେମାନେ ଆମକୁ ରିପୋର୍ଟ ଦେବେ କି ଏଇଟା ଭଲ ଭେରାଇଟି କ୍ୟାନ୍ସର ନୁହେଁ, ଏଇଟା ଡିଫ୍ୟୁଜ୍ ଇନଫିଲ୍ଟ୍ରେଟିଭ୍ ଭେରାଇଟି। ଡିଫ୍ୟୁଜ୍ ମାନେ ମାଡ଼ି ଯାଇଛି, ଏମିତି ପୁରା ସ୍ପ୍ରେଡ୍ କରିଯାଇଛି, ଇନଫିଲ୍ଟ୍ରେଟିଭ୍ ମାନେ ଭିତରେ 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 ସବୁଆଡ଼େ ଫੈଲି ଯାଇଛି। ଆମେ ରୋଗଟାକୁ ଯେଉଁଟା ଆଖିକୁ ଦେଖାଗଲା, ହାତକୁ ଖରାପ ଲାଗିଲା, ସେତିକି ବାହାର କରିଦେଲୁ, କିନ୍ତୁ ସେଟା ଭିତରେ ରହିଲା।
ବାକି ଯୋଉଗୁଡ଼ା ରହିଲା।
So in those cases it is very very important, ଆମେ ପେସେଣ୍ଟକୁ ଅପରେସନ୍ ପରେ କହୁ ଆଜ୍ଞା କେମୋଥେରାପି ନିଅନ୍ତୁ।
Okay.
They complete their chemotherapy. ଯଦି ୱେଲ୍ ଡିଫରେନ୍ସିଏଟେଡ୍, ଯେଉଁଟା କହୁଥିଲି ଭଲ ଭେରାଇଟି ଅଛି, their response is good. If it is poorly differentiated କି ଅନଡିଫରେନ୍ସିଏଟେଡ୍, ତାହେଲେ ରେସ୍ପନ୍ସ ଠିକ୍ ହୁଏନି, those patients usually come back with disease. Okay, ତ ଆମେ ଯାହାକି ସର୍ଜରୀ କରୁଛେ, ଆପଣ ଦୁଇ ଟାଇପ୍ର ସର୍ଜରୀ କଲେ, ଗୋଟେ ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପି, କେତେ କ'ଣ ଖର୍ଚ୍ଚ ଆସେ, କେତେ ବଜେଟ୍ ଭିତରେ ଆସେ ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପି କେତେ କ'ଣ ଆସେ? ଗଭର୍ଣ୍ଣମେଣ୍ଟର ତ ଏକ୍ସେଲେଣ୍ଟ ସିଷ୍ଟମ୍ସ ଅଛି ଫର୍ ହେଲ୍ଥ। ସୋ ଲାଇକ୍ ତାଙ୍କର ଏନି ପେସେଣ୍ଟ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆଣିକି ଦେଲେ ବା ବିଭିନ୍ନ ଯୋଜନା ଅଛି, ସ୍କିମ୍ କାର୍ଡସ୍ ଅଛି, they get the treatment absolutely free in government hospitals. But if you talk in private, ଯଦି ଗୋଟେ ଓପନ୍ ସର୍ଜରୀ ଜଣେ କଲା, ଷ୍ଟମକ୍ କ୍ୟାନ୍ସରଟା ଅପରେବଲ୍ ଡିଜିଜ୍ ଅଛି, ତାର ଆମେ ଦେଖିବାକୁ ଗଲେ it should be around 40,000 ଭିତରେ, 40,000 ଭିତରେ ସବୁ ହେଇଯିବା କଥା, ଓପନ୍ ସର୍ଜରୀ ହେଇଯିବ, ମାନେ which includes everything, medicines, ଇଏ ସେ ଯାହା ବି, roughly around 40 45, definite ତ କହିହେବନି, ଆରାଉଣ୍ଡ that much.
ଓପନ୍ ସର୍ଜରୀ ହେଇଯାଉଛି, ଲାପ୍ରୋସ୍କୋପିକ୍
କିନ୍ତୁ ଲାପ୍ରୋସ୍କୋପିକ୍ ସର୍ଜରୀ ହେଲେ, ଯେ ମୁଁ କହିଲି ଖାଇବା ନଳୀ ଯୋଡ଼ିବା ଯନ୍ତ୍ର ଯେଉଁଟା ଷ୍ଟେପ୍ଲର ୟୁଜ୍ କରୁ, କାହିଁକିନା ଭିତରେ ତ ଇଏ ହେଇପାରିବନି, ତ minimum cost around 1 lakh ହେଇଯାଏ।
1 ଲାଖ ଏବଭ୍ ହେଇଯାଏ।
ତ so that becomes a constraint. Only affording patients କରନ୍ତି, the recovery is good, pain ତାଙ୍କର ବହୁତ କମ୍ ଥାଏ, କିନ୍ତୁ ଏଇଟା ସମସ୍ତେ ଆଫୋର୍ଡ କରିପାରୁନାହାନ୍ତି।
କେତେ ଡ୍ୟୁରେସନ୍ ଲାଗେ, କେତେ ଦିନ ଭିତରେ ଗୋଟେ ପେସେଣ୍ଟ ଆସିକି ଠିକ୍ ହେଇପାରିବ ସର୍ଜରୀ କରିକି?
ଓପନ୍ ସର୍ଜରୀରେ ତ ନର୍ମାଲି ପେସେଣ୍ଟ 8 ଦିନ 10 ଦିନ ଭିତରେ ଦେ ଗୋ ହୋମ୍। ଆଉ ଯଦି ଲାପ୍ରୋସ୍କୋପିକାଲି କରିଛନ୍ତି, then 5-6 days they go.
Okay, hospital ତାର ଯେମିତି ହସ୍ପିଟାଲ ସୁବିଧା ଆମର ଓଡ଼ିଶା ଭିତରେ ତାର ପସିବଲ୍ ଅଛି କି ସେଥିପାଇଁ ପେସେଣ୍ଟ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ପଡ଼ିବ?
ନା, ଓଡ଼ିଶା ଭିତରେ ସବୁ ପ୍ରକାର ସର୍ଜରୀ ହେଉଛି।
ଅଛି। ଗୋଟେ ହସ୍ପିଟାଲ କ'ଣ କ'ଣ ଆକୋମୋଡେସନ୍ ଦେଖିକି ଆସିବ ସେ? କ'ଣ ମାନେ ହସ୍ପିଟାଲ ନର୍ମାଲ ତ ଯେକୌଣସି ହସ୍ପିଟାଲ ଯାଇପାରିବ ନା କ'ଣ, କେଉଁ ହସ୍ପିଟାଲ ଆସିବାକୁ ପଡ଼ିବ ତାକୁ?
ଆମର ତ ଗଭର୍ଣ୍ଣମେଣ୍ଟର ରିଜନାଲ କ୍ୟାନ୍ସର ସେଣ୍ଟର ଅଛି। We cater to all patients from Odisha, outside ଷ୍ଟେଟ୍ସରୁ, ବେଙ୍ଗଲ ଇଏସରୁ ପେସେଣ୍ଟସ୍ ବି ଆସନ୍ତି। ଆଉ ପ୍ରାଇଭେଟରେ ତ ମିନିମମ୍ ଲାଇକ୍ କର୍ପୋରେଟ୍ ହସ୍ପିଟାଲ୍ସ ଯୋଉଗୁଡ଼ା, ସେମାନେ ତାଙ୍କର କରୁଛନ୍ତି, ଆଇସିୟୁ ଫ୍ୟାସିଲିଟିଜ୍ ଅଛି, so they can do there but
ଆସିପାରିବେ। ଦେଖିକି ଆସିପାରିବେ। ତେବେ ଏଇଠି ଆପଣ କ'ଣ ଆଡ଼ଭାଇସ୍ ଦେବେ ପେସେଣ୍ଟମାନଙ୍କୁ, କ'ଣ କରିବା ଦରକାର, କ୍ୟାନ୍ସରକୁ କେମିତି ଆଭଏଡ଼ କରିପାରିବା? ନର୍ମାଲି ଆମେ ଫୁଡ଼ିଂ ଉପରେ କ'ଣ କରିକି ଆଭଏଡ଼ କରିପାରିବା?
ଭେରି ପ୍ଲେନ୍ ଆଣ୍ଡ ସିମ୍ପଲ୍ ଇଏରେ କହିବାକୁ ଗଲେ, ଯେଉଁଟା କମନେଷ୍ଟ କଜ୍ ଆମେ କହୁଛୁ କି ସ୍ମୋକିଂ, ମାନେ ସିଗାରେଟ୍ ପିଇବା, ଆଲକୋହଲ ଡ୍ରିଙ୍କ କରିବା, ସେଇଟା ଆର୍ ମେଜର ରିସ୍କ ଫ୍ୟାକ୍ଟର୍ସ।
ଡ୍ରିଙ୍କ କରିବା।
ଆଉ ଗୋଟେ ହେଲା ଯେଉଁଟା ମୁଁ କହିଲି।
ଏମିତି ଅଏଲି ଫୁଡ୍ ଏଗୁଡ଼ା କିଛି ଅଛି କି, ଜଙ୍କ ଫୁଡ୍ ଏଗୁଡ଼ାକୁ ଖାଇଲେ?
ସ୍ପାଇସି ଫୁଡ୍, ମାନେ ଯେଉଁଟା ମସଲା ବେଶୀ, ରାଗ, ଫାଷ୍ଟ ଫୁଡ୍ ଯେଉଁଟା କି ରିପିଟେଡ୍, ମାନେ ବାହାରେ ସେଇ ପୋଡ଼ା ତେଲକୁ ୟୁଜ୍ କରିକି, ଯେଉଁଟା ମୁଁ କହୁଛି ସ୍ମୋକ୍ଡ ଫୁଡ୍, ଆଉ ଯେଉଁ ପୋଡ଼ା ପୋଡ଼ି ଜିନିଷ, ତନ୍ଦୁରୀ, କବାବ୍ସ, those types, ସେଇଭଳିଆ ଜିନିଷ ସବୁ ଆଭଏଡ଼ କରିବା କଥା। ଆଉ ଯେଉଁ ଯେଉଁ ସିମ୍ପଟମ୍ସ ଆପଣଙ୍କୁ ମୁଁ କହିଲି, ପୁରା ଭଲ ଥିଲେ ହଠାତ୍ ଆପଣଙ୍କୁ ଲାଗିଲା କି ଅବିକା ମୋ ପେଟଟା ଠିକ୍ ନାହିଁ, କେମିତି ଗୋଟେ ପେଟଟା ପେନ୍ ହେଉନି କି ବିନ୍ଧା ହେଉନି, କିଛି ହେଉନି, କିନ୍ତୁ ଗୋଟେ କେମିତି ଡିସ୍କମ୍ଫର୍ଟ ରହୁଛି ସବୁବେଳେ, ପେଟଟା ଫୁଲ୍ ଫୁଲ୍ ଲାଗୁଛି, ଫାମ୍ପିକି ରହିଛି, ଅଳ୍ପ ଖାଇଲା ବେଳକୁ ପେଟ ଫୁଲ୍ ଲାଗୁଛି, ଦିସ୍ ଏଇଟା ତ କମନ୍ ଜିନିଷ ଗୁଡ଼ା ଯେଉଁଟାକି ସମସ୍ତେ ଧ୍ୟାନ ଦେଇକି ଜାଣିପାରୁଥିବେ। କଳା ଝାଡ଼ା ହେଲା, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଇମିଡ଼ିଏଟଲି ଯାଇକି ଗୋଟେ ସର୍ଜନକୁ ଦେଖାନ୍ତୁ ଫାର୍ଷ୍ଟ। କାହିଁକିନା ମୁଁ ଯେଉଁଠି ବି କୁହେ, ମୁଁ ସବୁବେଳେ ଷ୍ଟମକ୍ କ୍ୟାନ୍ସର ବିଷୟରେ କୁହେ, ମେଡ଼ିସିନ ଡକ୍ଟର ସବୁଆଡ଼େ ଆଭେଲେବୁଲ୍ ଅଛନ୍ତି। ଜଣେ ପେସେଣ୍ଟ ଏଇସବୁ କମ୍ପ୍ଲେନ୍ ନେଇ ମେଡ଼ିସିନ ଡକ୍ଟର ପାଖକୁ ଦେବେ, ସାଧାରଣତଃ ଆମେ ଦେଖୁ ଆଉଟଡୋରରେ ଆମର ପେସେଣ୍ଟ ସବୁ ଗ୍ୟାଷ୍ଟ୍ରିକ୍ ବଟିକା ଖାଇକି ଆସିଥିବେ। ଲଙ୍ଗ ଟାଇମ୍ ହିଷ୍ଟ୍ରି, ମାନେ 6 ମାସ ବର୍ଷେ ଖାଇଥିବେ ଖାଲି ଗ୍ୟାଷ୍ଟ୍ରିକ୍ ଗୋଟେ, ପେଟ ଭଲ ଲାଗୁନି, ଗ୍ୟାଷ୍ଟ୍ରିକ୍ ଅଛି।
ସେମାନେ ଭାବିନେବେ ଯେ ଏଇଟା ଗ୍ୟାଷ୍ଟ୍ରିକ୍।
But ସେଇଥିପାଇଁ ଇଟ୍ should BCom, ମୋ ମତରେ it should become a norm, ମାନେ ଡିକ୍ଟମ୍ ଗୋଟେ ହେଇଯିବା କଥା କି ଏନି ପେସେଣ୍ଟ ଯାହାକୁ ଏଇଭଳିଆ ସିମ୍ପଟମ୍ସ ଆଗରୁ କିଛି ନଥିଲା, ନୂଆ ହେଇଛି, endoscopy should be a must. Once you do endoscopy, ପାକସ୍ଥଳୀ ଭିତରଟା ଦେଖା ହେଇଗଲା, ସେଟା କ୍ଲିନ୍ ଅଛି, ତାହେଲେ ତ ଆଉ କିଛି ଚିନ୍ତା ନାହିଁ। ତାହେଲେ you are gastric patient, ଯେତେ ମେଡ଼ିସିନ ଖାଇବାର ଅଛି ଖାଅ। କିନ୍ତୁ ଆଟଲିଷ୍ଟ ଫାର୍ଷ୍ଟ ଯାଇକି ଗୋଟେ ଏଣ୍ଡୋସ୍କୋପିଟା କରାନ୍ତୁ। ଏଣ୍ଡୋସ୍କୋପିରେ କରିବା ଆମେ ଦେଖିଦେଲୁ କିଛି ନାହିଁ ତା ଭିତରେ, ଗ୍ରୋଥ୍ ନାହିଁ, ଅଲସର ନାହିଁ, କିଛି ନାହିଁ, take your medicine. But if it is there, ଯଦି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଗଲା, ତାହେଲେ ଯେଉଁଟା ଆକ୍ଚୁଆଲି କୁହାଯାଏ cancer is curable, it really is curable. ପୁରା ଡିପେଣ୍ଡ କରୁଛି ଆଟ୍ ୱାନ୍ କେଉଁ ଷ୍ଟେଜ୍ରେ ଆପଣଙ୍କର ଡାଇଗ୍ନୋସିସ୍ ହେଲା। ସୋ don't neglect ଛୋଟ ଛୋଟ ଜିନିଷ। ଭୋକ କମିଗଲା, ଓଜନ କମିଗଲା, ଭୋକ ହଉନି, ଅଳ୍ପ ଖାଇଦେଲେ ପେଟ ଫୁଲ୍ ଲାଗୁଛି, ବାନ୍ତି ବାରମ୍ବାର ହେଉଛି, ଏଇ ସବୁ ଜିନିଷ ଇମିଡିଏଟଲି ଯାଇକି ଜଣେ ସର୍ଜନକୁ କନସଲ୍ଟ କରନ୍ତୁ and get endoscopy done.
ଏଇସବୁ ତାର Okay sir, thank you very much. ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମକୁ ଏତେ ଭଲ ଭଲ ଟିପ୍ସ ଦେଲେ ଷ୍ଟୋମାକ୍ କ୍ୟାନ୍ସର ଉପରେ, ତାର କାରଣ, ପ୍ରତିକାର ସମ୍ପର୍କରେ। ଆଶା କରୁଛି ଦର୍ଶକ ବନ୍ଧୁମାନେ ନିଶ୍ଚୟ ଏଥିରୁ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଅତିଥିଙ୍କ ସହ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।